ନମସ୍କାର। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ବିଶ୍ୱବ୍ୟାପୀ ଏହାକୁ ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ଢଙ୍ଗରେ ନାରୀ ସଚେତନତାର ବାର୍ତ୍ତା ସହ ଏହାକୁ ସେଲିବ୍ରେଟ୍ କରାଯାଉଥିବା ବେଳେ ଆମେ ମଧ୍ୟ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ନାରୀ ସାମାଜିକ ପରିବର୍ତ୍ତନର ଶୁଭ ସୂଚନା ମାଧ୍ୟମରେ ସଚେତନତାର ବାର୍ତ୍ତା ନେଇ ଏଥିରେ ସାମିଲ ହୋଇଛୁ। ଆଜି ଆମ ଗହଣରେ ସମାଜର କିଛି ଆଗଧାଡ଼ିର ନାରୀ ଅଛନ୍ତି, ଯେଉଁମାନେ କି ନିଜସ୍ୱ ପ୍ରଚେଷ୍ଟାରେ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆସନ୍ତୁ ପ୍ରଥମେ ସେମାନଙ୍କ ସହ ପରିଚିତ ହୋଇଯିବା। ଗୋଟିଏ ପଟେ ସଂସାର, ଅନ୍ୟପଟେ ସଙ୍ଗୀତ, ପୁଣି ଆଉ ଗୋଟିଏ ପଟେ ରାଜନୀତି। ଏହି ତିନି ଧାରାର ତ୍ରିବେଣୀ ସଙ୍ଗମ ସେ ହେଉଛନ୍ତି ପ୍ରୀତିନନ୍ଦା ରାଉତରାୟ। ମ୍ୟାଡ଼ାମ ନମସ୍କାର। ଆମ ସହ ଅଛନ୍ତି Sanju Patra, founder and managing director, Phoenix Consulting. Madam, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମ ସହ ଅଛନ୍ତି Doctor Lita Mohapatra, aesthetic medicine consultant and women entrepreneur. Madam, ଆପଣଙ୍କୁ ମଧ୍ୟ ସ୍ୱାଗତ ସହ ନମସ୍କାର। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ମୁଁ ପ୍ରଥମେ ଯିବାକୁ ଚାହିଁବି ପ୍ରୀତିନନ୍ଦା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆମର ଏଇ ଯେଉଁ ସ୍ୱତନ୍ତ୍ର ଆଲୋଚନା ଆମେ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଜାଣିବାକୁ ଚାହିଁବି, ଆଜିର ନାରୀ କୁହାଯାଏ ବହୁତ ସଶକ୍ତ। ବାସ୍ତବିକ ଯଦି ଆଜିର ନାରୀକୁ ଆମେ ସଶକ୍ତ କହୁଛନ୍ତି, ତେବେ ଗତକାଲିର ନାରୀକୁ କ'ଣ କହୁଥିଲେ?
ଦେଖନ୍ତୁ, ଆଜିର ନାରୀ ସଶକ୍ତ, କିନ୍ତୁ ଗତକାଲିର ନାରୀ ବି ସଶକ୍ତ। ଗୋଟେ ନାରୀଟେ ସବୁବେଳେ ସଶକ୍ତ। ଆମେ ନାରୀର ଉଦାହରଣ ଯଦି ଦେଖିବା, ମା ଦୁର୍ଗାଙ୍କୁ ଦେଖନ୍ତୁ। ଯେତେବେଳେ ଏତେ ପୁରୁଷମାନେ ପାରିଲେନି, ସେତେବେଳେ ମା ଦୁର୍ଗାଙ୍କୁ ଡାକିଥିଲେ। ତେଣୁ ସିଏ ଗୋଟେ ମହିଳା ହେଲେ ମଧ୍ୟ ତାଙ୍କର 10ଟା ହାତ, ସେ 10 ହାତରେ ସବୁ ଜିନିଷ ଏକା ସାଙ୍ଗରେ କରିପାରନ୍ତି। ତେଣୁ ମୁଁ ମଧ୍ୟ କହିବି, ମୋ ମାଆଙ୍କୁ ଦେଖିଛି, ମୋ ଜେଜେମାଆଙ୍କୁ ଦେଖିଛି, ସମାଜର ବିଭିନ୍ନ ବର୍ଗର ମହିଳାମାନଙ୍କୁ ଦେଖୁଛି, ଗୋଟେ ମହିଳାଟେ ଯେତେ କାମ କରିପାରିବ ଏକା ସାଙ୍ଗରେ, କୌଣସି ପୁରୁଷ କରିପାରିବେନି। ତେଣୁ ମହିଳା ସବୁବେଳେ ସଶକ୍ତ। ଆମେ ଏବେ ଏଇଥିପାଇଁ ସଶକ୍ତ କହୁଛେ, ଆମେ ତାଙ୍କୁ ସୋସିଆଲ ଯେଉଁ ମେନ୍ ଷ୍ଟ୍ରିମ୍କୁ ଆମେ ଆଣୁଛେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, କିନ୍ତୁ ନାରୀଟେ ସବୁବେଳେ ସଶକ୍ତ।
ଆଜ୍ଞା, ଯାହାର ବାସ୍ତବ ରୂପରେଖ ମଧ୍ୟ ଆପଣଙ୍କ ନିଜସ୍ୱ ଜୀବନରେ ମଧ୍ୟ ଆମେ ଦେଖିପାରୁଛନ୍ତି, କାରଣ ଜଣେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଧ୍ୟ, ତା ସହିତ ରାଜନୀତିରେ ମଧ୍ୟ ଆପଣ ପଶିଛନ୍ତି, ତା ସହିତ ସମାଜସେବୀରେ ମଧ୍ୟ ଅଛନ୍ତି। ଯଦି ଦେଖିବା କର୍ପୋରେଟର ଭାବେ ଆପଣ ଏବେ କାମ କରୁଛନ୍ତି, ସେ ଏତେ ସବୁ କାମକୁ କିଭଳି ଭାବରେ ଆପଣ ପ୍ରତିପାଦିତ କରୁଛନ୍ତି?
ମୁଁ ମୋ ମାଆଙ୍କୁ ଦେଖି ଆସିଛି ପିଲାବେଳୁ। ନିଶ୍ଚିତ ଭାବରେ ମୁଁ ସଶକ୍ତ ବୋଲି ନିଜକୁ ଭାବେ, କାରଣ ମୁଁ କେବେ ଭାବିନି ଯେ ଗୋଟେ ମହିଳା କେତେବେଳେ ମାନେ ୱିକ୍ ଥାଏ। ମହିଳାଟା ତ ସବୁବେଳେ କାମ କରିବ, କାରଣ ଆପଣ ମା ନିଜ ଘରୁ ଦେଖନ୍ତୁ, ସମସ୍ତଙ୍କ ପାଖରେ, ମୁଁ ବୋଲି ନୁହେଁ, ପ୍ରତ୍ୟେକ ମହିଳା ଆପଣ ଦେଖନ୍ତୁ, ଗୋଟେ ମାଆଟେ ସେ ଯେତେବେଳେ ଜନ୍ମ ମାନେ ପିଲାଟେ ଜନ୍ମ କରେ, ସେ ପିଲାଟି କେମିତି ପାଠ ପଢ଼ିବ, କ'ଣ ଖାଇବ, ଯିବ ବାହାରକୁ କେମିତି। ଆଜିକାଲି ଦେଖନ୍ତୁ ପିଲାମାନେ, କୌଣସି ବାପାମାନେ ବୋଧେ ମା ପିଲାମାନଙ୍କର ପାଠ ପଢ଼ା କଥା ବୁଝୁନାହାନ୍ତି। ମାଆଟିଏ ଖାଇବାକୁ ଦେଉଛି, ରୋଷେଇ କରୁଛି, ପିଲାକୁ ପାଠ ପଢ଼ାଉଛି, ସ୍କୁଲକୁ ମଧ୍ୟ ନେଇକି ଯାଉଛି, ଟ୍ୟୁସନ୍ ନେଇକି ଯାଉଛି, ଅଦର ଆକ୍ଟିଭିଟିଜ୍ କିଛି ଯଦି ପିଲା କରୁଥିବ ତାକୁ ବି ନେଇକି ଯାଉଛି। ତେଣୁ ତା ସାଙ୍ଗରେ ସ୍ୱାମୀ, ଶାଶୁ, ଶ୍ୱଶୁର, ବାପା ମା ସମସ୍ତଙ୍କ କଥା ଗୋଟେ ନାରୀଟେ, ଗୋଟେ ଝିଅଟେ ନିଶ୍ଚିତ ଭାବରେ ବୁଝେ। ତେଣୁ ମୁଁ ନୁହେଁ, ସମସ୍ତେ। ମୋ କଥା କହିବାକୁ ହେଲେ ମୁଁ ମଧ୍ୟ ଦେଖିଛି, ଯେହେତୁ ମୋ ପରିବାରରେ ଦେଖିଛି, ମାଆଙ୍କୁ ଦେଖିଛି, ତେଣୁ ମୁଁ ଚାହିଁଛି ସବୁବେଳେ କେମିତି ମୋ ପରିବାରଟି ଖୁସିରେ ରହିବ। ତେଣୁ ମୋ ଗୀତ ମଧ୍ୟ, ମୋର ଗୋଟେ ପ୍ୟାସନ୍ ଅଛି ଗୀତ ଗାଇବା, ତେଣୁ ତାକୁ ମଧ୍ୟ ଗାଇବି, ପରିବାରକୁ ଖୁସିରେ ରଖିବି, ସମସ୍ତଙ୍କ ପାଇଁ ଠିକ୍ ଯେ ସମୟରେ ଠିକ୍ ଯେମିତି କାମ ତାଙ୍କର ହେଇପାରୁଥିବ ଦେଖିବି, ତା ସାଙ୍ଗରେ ମୋ ବାପା ମାଆଙ୍କ କଥା ବୁଝିବି, ପିଲାମାନଙ୍କର, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ କଥା। ତେଣୁ ନିଶ୍ଚିତ ଭାବରେ ସବୁ ମହିଳା ସଶକ୍ତ ଆଉ ସବୁବେଳେ ମଧ୍ୟ।
ଆଉ ନିହାତି ଭାବରେ ଜଣେ ନାରୀ ହିଁ ଏଭଳି କାମ କରିପାରେ। ତେବେ ଆସିବାକୁ ଚାହିଁବି ସଞ୍ଜୁ ମ୍ୟାଡ଼ାମଙ୍କ ପାଖକୁ। ତେବେ ସଞ୍ଜୁ ମ୍ୟାଡ଼ାମ, ନାରୀ ସଶକ୍ତ ଆମେ ଜାଣୁଛନ୍ତି, ଯେଭଳି ଭାବରେ ପ୍ରୀତିନନ୍ଦା ମ୍ୟାଡ଼ାମ ମଧ୍ୟ କହୁଥିଲେ, ତେବେ ସଶକ୍ତ ସହିତ ସେ ସ୍ୱାଧୀନ ମଧ୍ୟ। ସ୍ୱାଧୀନ ନାଁରେ କୋଉଠି ନାରୀ କେତେବେଳେ ସ୍ୱେଚ୍ଛାଚାରୀ ହୋଇଯାଏନି ତ?
ଆମ ସୋସାଇଟି ସଦାବେଳେ ଗୋଟେ ପେଟ୍ରିଆର୍କି ସୋସାଇଟି ରହିଛି। ଓମେନ୍କୁ ଫ୍ରିଡ଼ମ୍ ବହୁତ କମ୍ ମିଳି ଆସିଛି। ଆଜି I am happy that society is changing. ବହୁତ ଜଣ ଆଜି ବହୁତ ଜିନିଷ କରିପାରିଲେଣି, though there is long way to go. ସ୍ୱେଚ୍ଛାଚାରୀ in the sense, ବହୁତ ସୋସାଇଟିରେ ଷ୍ଟିଲ୍ ଯଦି କୋଉ ଝିଅ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି ଆଉ କିଛି ନିଜେ କରିବା ପାଇଁ ଚାହୁଁଛି, ତ there will be lot of people who will be pulling her leg. At the same time, modern ହେବା ୟା ସ୍ୱାଧୀନ ହେବା, it doesn't mean କି ଆପଣ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିବେ। So there is a balance between your choices and at the same time respecting the Indian culture, Indian society.
ନିହାତି। ତେବେ ଜଣେ ନାରୀ କିଭଳି ଭାବରେ ସେ ଜାଣିବ ସେ ସଶକ୍ତ ନାରୀ, ସ୍ୱାଧୀନତା ନାରୀ, କେତେବେଳେ ସେ ସ୍ୱେଚ୍ଛାଚାରୀ ହେବାକୁ ପଳେଇ ଯାଉଛି ବା ସ୍ୱେଚ୍ଛାଚାରୀ ଆଡ଼କୁ ପଳେଇ ଯାଉଛି, ସେ ନିଜକୁ ନିଜେ କିଭଳି ଭାବରେ ସଚେତନ କରିବ? ନା ଏଥିରେ ସମାଜର ହାତ ରହିବା ଉଚିତ, ନା ଏଥିରେ ପରିବାର ବର୍ଗଙ୍କ ହାତ ରହିବା ଉଚିତ?
100% ପରିବାର, ସମାଜ ସମସ୍ତେ ଗୋଟେ ସାଙ୍ଗରେ ହିଁ ରହିବା ଦରକାର। ଗୋଟେ ନାରୀ କେବେ ବି ଆମେ, I am a working woman, last 20 years I have been working, so ମୁଁ ଯଦି ଏକା କିଛି ବି କରିବାକୁ ଚାହିଁବି ତ it's difficult. You need to have a support of your family, your society. It's very, very important. ତ sometimes ନିଜର ମିନ୍ସ ଡିସିଜନ୍ ନେବାର ଫ୍ରିଡମ୍ ଗୋଟେ ଝିଅ ଉପରେ, ଝିଅ ପାଖରେ ନଥାଏ। It happens lot of time. ବହୁତ ଜଣ ଝିଅ ବହୁତ ଜିନିଷ କରିବା ପାଇଁ ଚାହାନ୍ତି, but they are not able to do because they are not given the freedom of making the decision. ତ sometimes you have to be firm on your choices, ଆଉ ସେଥିପାଇଁ you have to put lot of hard work and efforts, and definitely family or society ର ରୋଲ୍ ତ ମେଜର ରହୁଛି ହିଁ ଗୋଟେ ଝିଅକୁ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବା ପାଇଁ।
ନିହାତି ଭାବରେ। ତେବେ ଆସିବାକୁ ଚାହିଁବି ଲିଟା ମ୍ୟାଡ଼ାମ ପାଖକୁ, ଜାଣିବାକୁ ଚାହିଁବି ନିହାତି ଭାବରେ ଯେତେବେଳେ ଗୋଟେ ନାରୀର ପ୍ରକୃତ ଗହଣା ତା ସୌନ୍ଦର୍ଯ୍ୟ ହୋଇଥାଏ, ଆଉ ମ୍ୟାଡ଼ାମଙ୍କର ଅବଦାନ ସେଥିରେ ଜଣେ ନାରୀକୁ ବାହାର ସୌନ୍ଦର୍ଯ୍ୟକରଣ ଦେବାରେ ନିହାତି ଭାବରେ ତାଙ୍କର ଅବଦାନ ମଧ୍ୟ ଅତି ମହତ୍ତ୍ୱପୂର୍ଣ୍ଣ। ତେବେ ମ୍ୟାଡ଼ାମ, ଜାଣିବାକୁ ଚାହିଁବି ନାରୀର ବାହାର ସୌନ୍ଦର୍ଯ୍ୟ ସହିତ ତାର ଅନ୍ତର୍ମନର ସୌନ୍ଦର୍ଯ୍ୟକରଣ କେତେ ଆବଶ୍ୟକ ରହିଛି?
ସୋ ମୁଁ ତ ଆପଣ ଜାଣିଛନ୍ତି, I am into cosmetic dermatology and ମୋ ପାଖକୁ ଲୋକ ବହୁତ ଆସନ୍ତି ଗାଁରୁ, ଓଡ଼ିଶା ଭିତରେ, ଯେତେବେଳେ ବାହାରେ ଅଷ୍ଟ୍ରେଲିଆରେ ଥିଲି, କାହିଁକିନା ମୁଁ ଆଗରୁ 12 ବର୍ଷ ବାହାରେ ଥିଲି। ସବୁବେଳେ ୱରି କରନ୍ତି ସ୍କିନ୍ ଉପରେ କି ଆମ ବାଳ ଉପୁଡ଼ି ଯାଉଛି କି ସ୍କିନ୍ ଖରାପ ହେଇଯାଉଛି। ତ ମୁଁ ତାଙ୍କୁ ସବୁବେଳେ ବୁଝାଏ ଦ୍ୟାଟ୍ ଆପଣଙ୍କ ଭିତରେ ଯଦି କିଛି ମେଟାବଲିକ୍ ପ୍ରୋବ୍ଲେମ୍ସ ଥିବ କି କିଛି ଡିଜିଜ୍ ଥିବ, ତ ଅଟୋମେଟିକଲି ସେଟା ଆପଣଙ୍କ ସ୍କିନ୍ରେ ରିଫ୍ଲେକ୍ଟ କରିବ, କାହିଁକିନା skin is the mirror image of your body. ସେଟା ଆପଣଙ୍କର ବଡିର ଦର୍ପଣ। ଆଣ୍ଡ ମୁଁ ସବୁବେଳେ ତାଙ୍କୁ କୁହେ ଯେ ଭିତର ସୁନ୍ଦର ହେବା is very very important, କାହିଁକିନା ବାହାର ସୌନ୍ଦର୍ଯ୍ୟ is dependent on ଭିତର କେତେ ଆପଣ ନିଜକୁ ଭଲରେ ଖାଇବା ପିଇବା, ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ସବୁ ମ୍ୟାନେଜ୍ କରୁଛନ୍ତି। ତ ଲୋକ ବହୁତ ପ୍ରକାର କନସର୍ନସ୍ ନେଇ ଆସନ୍ତି, ଆସୁଛନ୍ତି ବି ଆଣ୍ଡ ଆସିବେ ବି ଫ୍ୟୁଚରରେ, because basically ମୋର profession is to treat people. And ମୁଁ ସବୁବେଳେ ତାଙ୍କୁ ସେଇଟା ବୁଝାଏ ଯେ ନିଜର ଲାଇଫଷ୍ଟାଇଲ୍, ନିଜର ହେଲ୍ଥ, ନିଜର wellbeing, mental health is very very important. And ଯଦି ଆମେ ସବୁ ଜିନିଷକୁ ଭଲରେ ବାଲାନ୍ସ କରି ଶିଖିବା, ଆଣ୍ଡ ଆଜ୍ ଆନ୍ ଆଡଲ୍ଟ ଆମକୁ ଭଗବାନ ସେତିକି ଏମ୍ପାୱାର କରିଛନ୍ତି with millions of neurons or brain cells, ଯୋଉଟା ଆମେ କ୍ୱାଲିଟେଟିଭଲି ପ୍ରଡକ୍ଟିଭଲି ଭାବିପାରିବା କି ଆମର ଲାଇଫରେ କ'ଣ କଲେ ଆମେ ଆଗେଇବା ଆଉ ନିଜର ବଡିର, ମାଇଣ୍ଡର, ହେଲ୍ଥର, ସ୍କିନ୍ର ସବୁର ଗୋଟେ ହଲିଷ୍ଟିକ୍ ୱେରେ ଆମେ ତାକୁ ସପୋର୍ଟ କରିବା in healthification. So I always promote healthification of your skin. ମୁଁ ସବୁବେଳେ ଲୋକଙ୍କୁ ବୁଝାଏ that we have trillions of skin cells, billions of skin cells in our body. ତ ସବୁବେଳେ ଭାବନ୍ତୁନି ଯେ ଗୋଟେ ଛୋଟ ଦାଗଟେ ହେଇଗଲା କି ଗୋଟେ ପିମ୍ପଲଟେ ଉଠିଗଲା କି ରିଙ୍କଲ ହେଇକିନା ଆପଣଙ୍କ ମୁହଁ ଖରାପ ଦିଶୁଛି। Let us work together as a team, as a doctor, as a patient, କି ମୁଁ ଆପଣଙ୍କୁ କ'ଣ ବୁଝେଇବି, ଆପଣ କେମିତି ତାକୁ ନିଜର ଲାଇଫରେ ଇଣ୍ଟିଗ୍ରେଟ୍ କରିବେ for both internal beauty and external beauty and beyond beauty.
ନିହାତି ଭାବରେ ଖୁବ୍ ସୁନ୍ଦର କଥା, କାରଣ ନାରୀର ଗହଣା ହିଁ ତା ସୌନ୍ଦର୍ଯ୍ୟ। ତେବେ ସୌନ୍ଦର୍ଯ୍ୟ ସହିତ ଯେତେବେଳେ ତା ସ୍ୱାଧୀନତା ମିଶେ, ସୌନ୍ଦର୍ଯ୍ୟ ସହିତ ଯେତେବେଳେ ତାର ସଶକ୍ତ ଭାବନା ମିଶେ, ସେତେବେଳେ ନାରୀକୁ କୌଣସି କମ୍ରେ କେହି ଭାବିବା କଥା ନୁହେଁ। କୌଣସି କାର୍ଯ୍ୟଦକ୍ଷତାରେ ମଧ୍ୟ ସେ ତାର ସବୁ କିଛି ପ୍ରତିପାଦିତ କରିପାରିଥାଏ। ତେବେ ପ୍ରୀତିନନ୍ଦା ମ୍ୟାଡ଼ାମ, ଆପଣ ମଧ୍ୟ ରାଜନୀତିରେ ଅଛନ୍ତି। ଯେଭଳି ଭାବରେ ଆମ ରାଜ୍ୟ ସରକାର ସବୁବେଳେ ସ୍ଲୋଗାନ ଦେଇଥାନ୍ତି ନାରୀମାନଙ୍କ ପାଇଁ, ସେ ସୁନ୍ଦର ଭାବରେ ସ୍ଲୋଗାନ ଦେଇଛନ୍ତି ଯେ ନାରୀ ସଶକ୍ତକରଣ, ଏହା ଏକ ସ୍ଲୋଗାନ ନୁହେଁ, ଏହା ଏକ ଆକ୍ଚୁଆଲି ଏକ ବାସ୍ତବତା ବୋଲି ମଧ୍ୟ ସେ କୁହନ୍ତି। ତେବେ ଏଇ ବାସ୍ତବତାର ପରିପ୍ରକାଶ ସ୍ୱରୂପ ଆମେ କହିବା ମିଶନ ଶକ୍ତି ଆଜି କାମ କରୁଛି। ତେବେ ମିଶନ ଶକ୍ତି ଏକ ରାଜନୀତି ନା ନାରୀର ବାସ୍ତବିକ ବିକାଶ, କ'ଣ ଆପଣ କହିବେ?
ମୁଁ କହିବି ଏଇଟା ବାସ୍ତବିକ ବିକାଶ। ଦେଖନ୍ତୁ, ଯେତେବେଳେ ଏଇଟା ଆମର କହିବାକୁ ଗଲେ ଆମର ଯେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସେ ଏଇଟା ଆରମ୍ଭ କରିଥିଲେ। ତାଙ୍କର ମାନସ ପୁତ୍ରୀ ଯିଏକି ଆଜି ଏଇ ଜାଗାରେ ପହଞ୍ଚିଛି, ସେ ଯେତେବେଳେ ଭାବିଥିଲେ ଯେ ମହିଳାମାନେ ଯେଉଁ ଦେଖିଲେ, ସେ ରାଜନୀତି କଲାବେଳେ ଦେଖିଲେ, ବିଭିନ୍ନ ଅଞ୍ଚଳକୁ ଯେତେବେଳେ ଯାଉଥିଲେ ଦେଖିଲେ ମହିଳାଟି ଯଦି ଉନ୍ନତ ହେବ, ସଶକ୍ତ ହେବ, ତାହେଲେ ପରିବାରର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଓଡ଼ିଶାର ମଧ୍ୟ ବିକାଶ ହେବ।
ସେଥିପାଇଁ ସେ ଚେଷ୍ଟା କଲେ ମହିଳାକୁ ଆଗ ଧାଡ଼ିକୁ ଆଣିବା ପାଇଁ। ଯେମିତି ଗୋଟେ ଗାଡ଼ିର ଦୁଇଟା ଚକ ଆଗରେ ସମାନ ନଥିଲେ ଗାଡ଼ି ଠିକ୍ ଭାବରେ ଚାଲିପାରିବନି, ସେହି ହିସାବରେ ସେ ମହିଳାକୁ ସଶକ୍ତ କରିବା ପାଇଁ ସେଥିପାଇଁ ସେ ବିଭିନ୍ନ କ୍ଷେତ୍ରରେ ଆମର ରାଜନୀତିର ଯେଉଁ ଇଲେକ୍ସନ୍ ହୁଏ ସେଥିରେ 33% ରିଜର୍ଭେସନ୍ କଲେ। ସେତେବେଳେ ସେ ଗୋଟେ ମାନେ ସ୍ଲୋଗାନ ରଖିଥିଲେ, ମାଆକୁ କାମ, ଗାଁକୁ କାମ, ମାଆକୁ ସମ୍ମାନ। ମାନେ ମା ଆସିବ, ଗାଁରେ କାମ କରିବ, ମା ମାନେ ମହିଳାମାନେ କେମିତି କାମ କରିବେ, ବିଭିନ୍ନ ଜିନିଷ ସେ କରିଛନ୍ତି ମହିଳାମାନଙ୍କ ପାଇଁ। ସେଇଟାକୁ ପାଦେ ଆଗେଇ ଯାଇ ତାଙ୍କର ସୁପୁତ୍ର ଯିଏ ଅଛନ୍ତି ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କ'ଣ କଲେ, ତାକୁ 50% ରିଜର୍ଭେସନ୍ କଲେ ମହିଳାମାନଙ୍କ ପାଇଁ, ଯେଉଁଟାକି ସେଥିପାଇଁ ଆଜି ଆମର 70 ଲକ୍ଷ ମହିଳା ଯେ ଆଗ ଧାଡ଼ିରେ SHG group ଥ୍ରୁରେ କାମ କରୁଛନ୍ତି। ସେମାନେ ଖାଲି ମାନେ ସାମାଜିକ କ୍ଷେତ୍ର ନୁହେଁ, ସବୁ ଜାଗାରେ ସେମାନେ ଆଗରେ ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ସମାଜରେ ଛୋଟ ଛୋଟ ଜିନିଷ କରିକି ମଧ୍ୟ ସେ ତାଙ୍କର ପ୍ରଡକ୍ଟ ସବୁ କରୁଛନ୍ତି, ବିକ୍ରି କରୁଛନ୍ତି, ତାଙ୍କ ହାତକୁ ପଇସା ଆସିପାରୁଛି। ତାହେଲେ ସୋ that ସେମାନେ ନିଜେ ଯେତେବେଳେ ହାତରେ ପଇସା ଆସୁଛି, ପିଲାଟିର ତାଙ୍କ ନିଜର ପରିବାରର ଉନ୍ନତି କରୁଛନ୍ତି, ପିଲାଟିର ଦରକାର କାମରେ ଆସୁଛି ତାଙ୍କ ପଇସା, ତେଣୁ ସେ ସ୍ୱାମୀ ପାଖରେ ହାତ ପତଉନି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମହିଳାର ବିକାଶ ହେଇଛି। ମିଶନ ଶକ୍ତି ମାଧ୍ୟମରେ ଆଜି ଯେତେ କାର୍ଯ୍ୟକ୍ରମ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଗୋଟେ ସାମାଜିକ ଆନ୍ଦୋଳନ କହିଲେ ହେବ। ମହିଳାମାନଙ୍କୁ ଆଗ ଧାଡ଼ିକୁ ଆଣିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା କରାଯାଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ତ ମ୍ୟାଡ଼ାମ ନିହାତି ଭାବରେ ଖୁବ୍ ସୁନ୍ଦର କଥା ମଧ୍ୟ କହିଲେ। ତେବେ ଯଦି ଆଜିର ସମାଜରେ ଜଣେ ନାରୀ ଚାହିଁବ ରାଜନୀତିକୁ ତାର ପେସା ଭାବେ ଗ୍ରହଣ କରିବାକୁ, ବାସ୍ତବିକ ସେ ସକ୍ସେସ୍ ରହିବେ?
ଦେଖନ୍ତୁ, ରାଜନୀତିଟାକୁ ଆପଣ ପେସା ବୋଲି କାହିଁ ଭାବୁଛନ୍ତି? ଜଣେ ରାଜନୀତି କରିବ ମାନେ ସେ ସମାଜରେ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି, ସେ ସାମାଜିକ କାର୍ଯ୍ୟକ୍ରମ କିଛି କରିବ, ଲୋକଙ୍କ ପାଇଁ କିଛି କାମ କରିବ।
ଆଜ୍ଞା।
ଆକୁ ଯଦି ଜଣେ ପେସା ବୋଲି ଭାବିବ, ସେ କେବେ ରାଜନୀତି କରିବା ଉଚିତ ନୁହେଁ ବୋଲି ମୁଁ ଭାବିବି।
ଆଚ୍ଛା, ଯଦି ସେ ରାଜନୀତିକୁ ଆସିବେ, ତାଙ୍କୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ କ'ଣ ସଚେତନ କରିବାକୁ ଚାହିଁବେ?
ଦେଖନ୍ତୁ, ଯାହାର ଯେଉଁମାନଙ୍କର ଇଚ୍ଛା ରହିବ ଯେ ରାଜନୀତିକୁ ଆସିବା ମାନେ ଆମେ କିଛି ଯେଉଁ ଲୋକମାନେ ତଳେ ସମାଜର ତଳ ସ୍ତରରେ ରହୁଛନ୍ତି, କିମ୍ବା ଆମକୁ ଯଦି ସରକାର କିଛି ଗୋଟେ ସୁବିଧା ଦେଉଛନ୍ତି କି ଆମେ ଗୋଟେ ସରକାରଙ୍କ ସ୍ଥାନ ଜାଗାରୁ ଆମକୁ କିଛି ସାହାଯ୍ୟ ମିଳୁଛି, ସେଇ ସାହାଯ୍ୟଟାକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ସେଇ ସାହାଯ୍ୟ ମାଧ୍ୟମରେ ଲୋକଙ୍କ କାମ କରିବା, ସେଇଟା ଉଚିତ ହେବ। ସେଇଟା ମାନସିକତା ସେଥିପାଇଁ ଦରକାର। ଜଣେ ଯଦି ଭାବିବ ଯେ ମୁଁ କିଛି କାମ କରିବି ସୋସାଇଟିର ଉନ୍ନତି ପାଇଁ, ତାହେଲେ ସେ ରାଜନୀତିକୁ ଆସିବା ଦରକାର। କିନ୍ତୁ ଯଦି ଜଣେ ପେସା କରିବ ବୋଲି ଭାବିବ, ସେ ଆସିବା ଉଚିତ ନୁହେଁ। କାହିଁକି ନା ଏଥିରୁ ପଇସା ଆପଣ ଇନକମ୍ କରିବା ଯଦି ଜଣଙ୍କର ମେଣ୍ଟାଲିଟି ହେଇଯିବ, ସେ କାମ କେତେବେଳେ କରିବ? ସେ ଲୋକଙ୍କ ପାଇଁ କାମ କରିପାରିବ, ସେ ନିଜର ଲାଭଟା ଚିନ୍ତା କରିବ ନା। ତେଣୁ ଯିଏ ରାଜନୀତି କରିବ ସେ ମନୋବୃତ୍ତି ସେମିତି ରହିବା ଦରକାର ଯେ ମୁଁ ଗୋଟେ କିଛି କାମ କରିବି ସୋ that ଲୋକଙ୍କର କିଛି ଭଲ ହେବ।
ନିହାତି ଭାବରେ। ତେବେ ସଞ୍ଜୁ ମ୍ୟାଡ଼ାମ, ଆଜିର ସମାଜରେ ଆମେ ସମସ୍ତେ କହୁଛନ୍ତି ନାରୀ ପୁରୁଷ ସମାନ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, କିନ୍ତୁ ବାସ୍ତବିକ ଆପଣ କେବେ ଅନୁଭବ କରିଛନ୍ତି ଯେ ଆମେ ଯେଉଁ ସ୍ଲୋଗାନ ଦେଉଛନ୍ତି ଆଜିର ସମୟରେ ନାରୀ ପୁରୁଷ ଉଭୟ ସମାନ, ଉଭୟଙ୍କୁ ମଧ୍ୟ ସମାନ ହକ୍ ମିଳୁଛି, ବାସ୍ତବିକ ଆପଣ କେବେ ଉପଲବ୍ଧି କରିଛନ୍ତି ଆପଣଙ୍କ ନିଜସ୍ୱ ଜୀବନରୁ ଯେ ନାଇଁ ସତରେ ନାରୀ ପୁରୁଷ ସମାନ, ନା ନାଇଁ କେବଳ ଏହା କଥା କେବଳ ଉକ୍ତିରେ ହିଁ ଯଥାର୍ଥ ରହିଛି, ବାସ୍ତବିକ ନାରୀଙ୍କ କ୍ଷେତ୍ରରେ କିଛି ନାରୀ ଆଜି ବି କିଛି ଅବହେଳାର ଶିକାର ହେଉଛନ୍ତି?
ହଁ, ନାରୀ ପୁରୁଷକୁ ଭଗବାନ ଗୋଟେ ବନେଇଥିଲେ, ଇକ୍ୱାଲ ବନେଇଥିଲେ, ବଟ୍ ଆମର ସୋସାଇଟି ଗୋଟେ ପେଟ୍ରିଆର୍କାଲ ସୋସାଇଟି ରହୁଛି।
ଆଜ୍ଞା।
ଆଉ ବୈଦିକ କାଳରେ ନାରୀ ପୁରୁଷ ଦି ଜଣ ଗୋଟେ ସେମ୍ ଥିଲେ, they were in the equal platform, but slowly ଯେମିତି ପେଟ୍ରିଆର୍କି ସୋସାଇଟି ଆଗେ ଆଗେ ବଢ଼ିଲା, inequality is there globally. There is a gender discrimination is there. ଆଜି ବି ୱାର୍କ ପ୍ଲେସ୍ରେ ଝିଅମାନଙ୍କୁ କମ୍ ପ୍ରିଫରେନ୍ସ ଦିଆଯାଉଛି। ଯଦି ଲେ ଅଫ୍ ହେଉଛି ତ ଝିଅମାନଙ୍କର ନାଁ ଆଗେ ଆସିଯାଉଛି। ସାଲାରୀରେ ବି ଅଛି, ଡିସ୍କ୍ରିମିନେସନ୍ ଅଛି। ପୁଅମାନଙ୍କୁ ସେମ୍ ରୋଜଗାର ପାଇଁ ପୁଅମାନଙ୍କୁ ବେଶୀ ସାଲାରୀ ଦିଆଯାଏ, ଝିଅମାନଙ୍କୁ କମ୍ ଦିଆଯାଏ।
ଏକ୍ଜାକ୍ଟଲି। ତେବେ କାହିଁକି ଏ ପାର୍ଥକ୍ୟ କାହିଁକି?
Inequality is there.
ଆପଣ କେବେ ଅନୁଭବ କରିଛନ୍ତି, କେବେ ଇନିସିଏଟିଭ ନେବାକୁ ଚାହିଁଛନ୍ତି ନାଇଁ ଆମେ ଭଏସ ରେଜ୍ କରିବା ଦରକାର, କାରଣ ଆପଣମାନେ ହିଁ ଆଗ ଧାଡ଼ିର ସମାଜର ନାରୀ, ଯଦି ଜାଣୁଛନ୍ତି ଯେ ନା ଏଇ ପାର୍ଥକ୍ୟ ହେଉଛି, ତେବେ କାହିଁକି ମ୍ୟାଡ଼ାମ ସମସ୍ତଙ୍କ ମୋର ମଧ୍ୟ ସମାନ ପ୍ରଶ୍ନ ରହିବ, ସମାନ ଜବ୍ ପ୍ରୋଫାଇଲ ରହୁଛନ୍ତି
ହଁ, ମୁଁ ହଁ ହଁ,
ଶୁଣନ୍ତୁ,
କିନ୍ତୁ
ମୁଁ ଯୋଉ
ମୁଁ କହିବି ଗୋଟେ କଥା।
ପୁରୁଷଙ୍କୁ ଆଜ୍ଞା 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 ଆଜ୍ଞା
ଆମେ ଯଦି ସେଇ କଥା ଭାବିବା, ଦେଖନ୍ତୁ ଏମିତି ବି କିଛି ଅର୍ଗାନାଇଜେସନ ଅଛି ଯୋଉଠିକି ମାନେ ହେଡ୍ କରୁଛନ୍ତି ଲେଡି।
ହୁଁ
ସେ ଲେଡି ଭାବିବା ଉଚିତ ଯେ ମୁଁ ବି ତ ଜଣେ ଲେଡି, ତେଣୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସମାନ ମାନେ ଇକ୍ୱାଲିଟି ସେମାନଙ୍କୁ ଦେଖିବା କଥା।
ହୁଁ
ଯଦି ସେ କରିପାରୁନାହାନ୍ତି, ତାହେଲେ ଆମେ କେମିତି ଅନ୍ୟମାନଙ୍କୁ, ଗୋଟେ ପୁରୁଷ ପାଖରୁ କେମିତି ଆଶା କରିବା? ଗୋଟେ ଯୋଉଠି ମହିଳା ଅଛନ୍ତି ସେ ତାଙ୍କ ପାଖରୁ ଆଗ
ନା ତେବେ ଏଥିରେ ଭୁଲ କାହାର, ଭୁଲ କାହାର?
ଏକ୍ଜାକ୍ଟଲି ଏଇଠି ମୁଁ ଆଡ଼୍ କରିବି।
ଆଜ୍ଞା।
ମୁଁ ଯେଉଁ ପ୍ରଫେସନରେ ଅଛି, ମୁଁ ରିକ୍ରୁଟମେଣ୍ଟ କରୁଛି, ଯେଉଁଥିରେ I hire people for different companies.
ହୁଁ ହୁଁ
ମୁଁ ଆଗେ ବି ଯେଉଁ କମ୍ପାନୀରେ ଥିଲି ସେଥିପାଇଁ ହାୟର କରୁଥିଲି, ଆଣ୍ଡ ସେ କମ୍ପାନୀ ଥିଲା ଇଣ୍ଟୁ ଇନଫ୍ରାଷ୍ଟ୍ରକ୍ଚର।
So that time mindset ଥିଲା କି ଝିଅମାନେ ପ୍ରୋଜେକ୍ଟ ଲୋକେସନ୍ସରେ, ଆମର ପ୍ରୋଜେକ୍ଟସ୍ ରହୁଥିଲା ଡିଫିକଲ୍ଟ ଡିଫିକଲ୍ଟ ଲୋକେସନ୍ସରେ, ସାଇଟ୍ରେ ରହୁଥିଲା।
ଆଚ୍ଛା।
ଫର ଏକ୍ଜାମ୍ପଲ୍ ଶିଲଂରେ ରହୁଥିଲା, ଜମ୍ମୁ କାଶ୍ମୀରରେ ରହୁଥିଲା। ଆଣ୍ଡ then project location जो ଇଞ୍ଜିନିୟରିଂ ପ୍ରୋଜେକ୍ଟସ୍ ହେଉଥିଲା, ରୋଡ ପ୍ରୋଜେକ୍ଟ ହେଉଥିଲା, ବିଲ୍ଡିଂ ପ୍ରୋଜେକ୍ଟ ହେଉଥିଲା, ସେଇଠି ଗର୍ଲସ ମାନଙ୍କୁ ପ୍ରିଫର କରୁନଥିଲେ କି how they will go and stand on the sunlight and tough locations.
ହୁଁ ହୁଁ ହୁଁ।
Then I proposed to my management ki girls are going to moon and why the girls cannot work at the project locations. And I made sure ki minimum 33% of all civil engineers should be female, and we did it. So this is how change comes. ତାପରେ we company started promoting girls ki no, irrespective of genders, if they are good, we should be taking them in. So change ଆସୁଛି, change ଆସୁଛି।
ମୁଁ ଏବେ ଫାଇଟର ପ୍ଲେନ୍ ବି ଚଲେଇଲେଣି ଝିଅମାନେ।
ମୁଁ ଗୋଟେ
Yes.
ତେଣୁ
ଜିନିଷ ବି ଆଡ୍ କରିବି, and because I am into business, ଆପଣ ତ ଜାଣିଛନ୍ତି, and ମୁଁ ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଜେନେରେଟ୍ କରେ, and I want genuinely କି ମୁଁ ୱୁମେନ୍ ମାନଙ୍କୁ ଏମ୍ପ୍ଲୟ କରିବି, କାହିଁକିନା I am a woman.
ଆଜ୍ଞା ଆଜ୍ଞା।
But ଦି ଆଡ଼ୁ ପ୍ରୋବ୍ଲେମ୍ ରୁହେ। ଗୋଟେ ହେଲା ଝିଅମାନଙ୍କର ମାଇଣ୍ଡ ସେଟ୍, ଗୋଟେ ହେଲା ସୋସାଇଟିର ମାଇଣ୍ଡ ସେଟ୍। ଝିଅମାନେ ନିଜେ ହିଁ ଡରିଯାଆନ୍ତି ଇଣ୍ଟରଭ୍ୟୁକୁ ଆସିଲେ, କହିବେ ଆମେ ମାର୍କେଟିଂ ପାରିବୁନି। And I said, "Why?" Because as an entrepreneur ମୁଁ 24 ଘଣ୍ଟା ମାର୍କେଟିଂ ହିଁ କରେ ଆଣ୍ଡ ମୋତେ କିଛି ଲାଜ ଲାଗେନି। You have your products, you have your services, you have building an empire. ତ ଆପଣ ଯଦି ନିଜେ ଓମନ୍ ହେଇକିନା ଏଣ୍ଟରପ୍ରେନ୍ୟର, ଆପଣ ନିଜ କମ୍ପାନୀର ଜିନିଷ ଗୁଡ଼ାକୁ, କାହିଁକିନା ଫାଇନାଲି ଡ୍ରିଲ୍ସ ଡାଉନ୍ କି ଆପଣ ଯଦି ଗୋଟେ ଜିନିଷ ତିଆରି କରୁଛନ୍ତି, ତାକୁ ଆପଣଙ୍କୁ ସେଲ୍ କରିବାକୁ ପଡ଼ିବ in terms of either nationally, locally or internationally. ତ ମୁଁ ଗୋଟେ ଝିଅକୁ ପଚାରିଲି ଇଣ୍ଟରଭ୍ୟୁରେ, ମୁଁ କହିଲି କାହିଁ କରିପାରିବନି, ଯଦି ଡେଲିରେ, ବମ୍ବେରେ, ବାହାର କଣ୍ଟ୍ରିରେ ଏତେ ଝିଅମାନେ ମାର୍କେଟିଂ ରୋଲ୍ସ ନେଉଛନ୍ତି? ମୋତେ କହିଲା, "Madam, I am not comfortable to travel." ମୁଁ କହିଲି କାହିଁକି? ତୁମେ ତ ସ୍କୁଟି ଜାଣିଛ and you are such a bright girl, ଏତେ ବଢ଼ିଆ କଥାବାର୍ତ୍ତା କରୁଛ, you look smart. କହିଲା ଆପଣ ଯଦି ମୋତେ ସପୋର୍ଟ କରିବେ ତାହେଲେ ମୁଁ କରିବି, କାହିଁକିନା ମୋର last experience was very bad. ତ ବିଚରା ମୋତେ ଲାଗିଲା ଯେ ହେଇପାରେ ସେ ଯୋଉଠି ଫାର୍ଷ୍ଟ କାମ କରିଥିଲା ସେଠି ତାର କିଛି ଗୋଟେ ନେଗେଟିଭ ଏକ୍ସପିରିଏନ୍ସ ହେଇଥିବ, ତାକୁ ହିଁ ସେଟା ଡିପ୍ରେସନ୍ କି ଡିମୋରାଲାଇଜ କରିଦେଇଛି।
ନିହାତି।
ତ I think society has to have an open mind, even the individual person also has to have an open mind କି ନାଇଁ ଯେ ଗୋଟେ ଥର ଯଦି କୋଉ ଜବ୍ରେ ପ୍ରୋବ୍ଲେମ୍ ହେଇଗଲା, ନେକ୍ସଟ ଜବ୍ରେ ବି ସେଇ ପ୍ରୋବ୍ଲେମ୍ ହେବ। ମୁଁ ସବୁବେଳେ ଭାବେ ଗୋଟେ ଫିଡ଼ବ୍ୟାକ୍ ନିଅ। ଯଦି ତୁମର ଏମ୍ପ୍ଲୟର ନଉନି, କହୁଛି ଯେ ନାଇଁ ତୁମେ ଠିକ୍ ସେ କାମ କରୁନ କି କାହିଁକି ପ୍ରୋବ୍ଲେମ୍ ରହୁଛି, କାହିଁକିନା ଦେଖନ୍ତୁ କାହାର କାହା ଅଗେନଷ୍ଟ ପର୍ସନାଲ ଗ୍ରଜ୍ ନାହିଁ। It's an open world. It's as you told and Sanju madam ଯୋଉଟା କହିଲେ, ଲୋକ ଫାଇଟର ପ୍ଲେନ୍ ଝିଅମାନେ ଚଲେଇଲେଣି, ମୁନ୍କୁ ଗଲେଣି। ତ I think the society କିଛି ଚେଞ୍ଜ କରିବ, ନିଜେ ଆଜ୍ ଆନ୍ ଇଣ୍ଡିଭିଜୁଆଲ ବି ଆମେ କିଛି ଚେଞ୍ଜ କରିବା। କାହିଁକିନା ମୁଁ ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲି, ସମସ୍ତେ ମୋତେ କହିଲେ ତୁ ଝିଅ ପିଲା ଏ କ'ଣ ବିଜନେସ୍ କରିବୁ? That was a lot of setbacks ଯୋଉଟା ମୁଁ ବି ନିଜେ ନିଜ ଲାଇଫରେ ଏକ୍ସପିରିଏନ୍ସ କରିଛି। ବଟ୍ ନିଜ ଉପରେ ନିଜେ ଭରସା ରଖିବାକୁ ପଡ଼ିବ and we have to ଆଜ୍ଞା।
ନାଇଁ, ଆପଣ ଯୋଉଟା କହିଲେ ସେଇଟା ଠିକ କଥା, କିନ୍ତୁ ଯୋଉ ଝିଅର କଥାଟେ କହିଲେ, ମୁଁ ଭାବିବି ସେ ଝିଅଟି ତାର କ'ଣ ଲାଇଫରେ ସେ ଯେତେବେଳେ ଯାଇଥିବ ମାର୍କେଟିଂ କରିବା ପାଇଁ, କୋଉଠି କିଛି ପ୍ରୋବ୍ଲେମ୍ ହେଇଥିବ, ଯୋଉ ପ୍ରୋବ୍ଲେମଟା କି ତାକୁ କେତେ ବଡ଼ ଅସୁବିଧାରେ ପକେଇଥିବ, ସେଇଟା ଆମେ ଭାବିବା କଥା। ଆମେ ଦେଖନ୍ତୁ, ସୋସାଇଟିରେ ଯେତେବେଳେ ସମସ୍ତେ ଆମେ ଦେଖୁଛେ, କାମ କରୁଛେ, ଡେଲି ନ୍ୟୁଜ୍ ପେପର ଆସୁଛି। ଦେଖନ୍ତୁ, ଗୋଟେ ମହିଳାଟେ ଯେତେବେଳେ ବାହାରକୁ ଯାଉଛି, ଗୋଟେ ଛୋଟ ଝିଅଟେ ଧରନ୍ତୁ, ସେ ଗୋଟେ ବାହାରିଲା, ତାର ଇଚ୍ଛା ଥିବ ମୁଁ ଭଲ କାମ କରିବି, କେମିତି କରିବି। କିନ୍ତୁ ସେଇଠି ଆଜିକାଲି ଯେଉଁ ଅଛି ବିଭିନ୍ନ ଜାଗାରେ ଆମେ ପୁରୁଷମାନଙ୍କୁ ଦେଖିବା, ସେମାନଙ୍କର ମାଇଣ୍ଡ ସେଟ୍ ଟିକେ ରହିବା ଦରକାର ଯେ ଝିଅଟିକୁ ଆମେ କେମିତି ବ୍ୟବହାର କରିବା।
ଆଜ୍ଞା।
କିନ୍ତୁ ସେମାନେ ଏକ୍ସପ୍ଲଏଟ୍ କରୁଛନ୍ତି ବହୁତ ଜାଗାରେ, ଯୋଉଟା ଗୋଟେ ଝିଅଟେ ଡରିଯିବ ନିଶ୍ଚିତ ଭାବରେ।
ଏକ୍ଜାକ୍ଟଲି।
ଗୋଟେ ଘରଟାକୁ ମାନେ ଆମ ନିଜର ପରିବାରକୁ ସେ ଚଳେଇବା ପାଇଁ କିମ୍ବା ନିଜକୁ ଏମ୍ପାୱାର କରିବା ପାଇଁ ସେ ଯଦି ବାହାରକୁ ଆଗକୁ ଆସୁଛି, ତା ମାନେ ନୁହେଁ ଯେ ଆମେ ତାକୁ ଏକ୍ସପ୍ଲଏଟ୍ କରିବା।
ସେଇ କଥା ମ୍ୟାଡାମ ଆମେ ଆଲୋଚନା କରୁଥିଲେ, ଯେତେବେଳେ ଆମେ ଇକ୍ୱାଲିଟି କଥା
କିନ୍ତୁ ସେଇ ଡରଟା ଆଜ୍ଞା।
ହୁଁ ହୁଁ
କହୁଛନ୍ତି ନାରୀ ପୁରୁଷ, ତଥାପି ଜଣେ ନାରୀ କାହିଁକି ଭୟ ପାଉଛି, କାହିଁକି ତାକୁ କିଛିଟା ତାର ଲିମିଟେସନ୍ସ ଅଛି ଯେ ସନ୍ଧ୍ୟା 7 ପରେ ସେ ଯେମିତି ଏନି ହାଉ ଆସି ସେ ଘରେ ପହଞ୍ଚିବ? କାହିଁକି କୌଣସି ଘରେ ବାବା ମାଙ୍କ କଥା କହିବା, ପ୍ୟାରେଣ୍ଟସ୍ ମାନଙ୍କ କଥା କହିବି, କେହି ସେମାନଙ୍କ ପୁଅମାନଙ୍କୁ ଏଭଳି କିଛି ଲିମିଟେସନ୍ସ ଦିଅନ୍ତି ନାହିଁ। ଆମେ ଯଦିଓ ସମସ୍ତେ ଜାଣିଛନ୍ତି, ଆପଣଙ୍କ ଘରେ ବି ଯଦି ବି କିଛିଟା ଭାଇ ଭଉଣୀ କିଛି ଥିବେ, ସେମାନଙ୍କ ପ୍ରତି ମଧ୍ୟ ସେଇଆ ହିଁ ହଉଥିବ ବୋଧେ, ଆମେ ଆଶା ରଖୁଛି।
ନା ନା
ତେବେ କାହିଁକି ଝିଅମାନଙ୍କ ପ୍ରତି ଏତେ ଲିମିଟେସନ୍ସ କାହିଁକି?
ନା ନା, ମୁଁ ଗୋଟେ କହିବି, ଲିମିଟେସନ୍ସ ନାହିଁ।
ଆଜ୍ଞା।
ଆକ୍ଚୁଆଲି ଦେଖନ୍ତୁ, ମୋରାଲ ଏଜୁକେସନଟା ଆମର ସୋସାଇଟିରେ ଆଉ ନାହିଁ।
ହୁଁ।
ଆମେ ଗୋଟେ ପ୍ୟାରେଣ୍ଟସ୍ ହେଇକିରି ଆମେ ପିଲାମାନଙ୍କୁ, ଆମ ପୁଅଟାକୁ ଝିଅଟାକୁ ଆମେ କହୁଛେ ରାତିରେ ଶୀଘ୍ର ପଳେଇବା, ପୁଅକୁ କହୁଛେ କି ଗୋଟେ ଝିଅକୁ ସମ୍ମାନ ଦେ, ତୁ ଭଉଣୀକୁ ସମ୍ମାନ ଦେ, ବାହାରେ ଝିଅମାନଙ୍କୁ ସମ୍ମାନ ଦେ, ରେସ୍ପେକ୍ଟ ଦେ, ଶିଖଉଛେ। ସେଇ ଯେଉଁ ଜିନିଷଟା ଆମର ଘରୁ, ଆମର ପ୍ୟାରେଣ୍ଟିଂ ଆମେ କେମିତି କରୁଛେ, ପିଲାଟାକୁ କେମିତି ଶିଖଉଛେ।
ଏକ୍ଜାକ୍ଟଲି।
ଆକ୍ଚୁଆଲି ମୁଁ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଆମେ କେମିତି ବାଟ ଦେଖେଇବା, ପୁଅମାନଙ୍କୁ ମୋରାଲ ଏଜୁକେସନ୍ ଦେବା ଦରକାର ଯେ ସେ କେମିତି ସୋସାଇଟିରେ ଝିଅମାନଙ୍କୁ ବ୍ୟବହାର କରିବ, ଅନ୍ୟ ଲେଡ଼ିମାନଙ୍କୁ ରେସ୍ପେକ୍ଟ ଦେବ, ସିନିୟର ସିଟିଜେନ୍ ମାନଙ୍କୁ କେମିତି ବ୍ୟବହାର ଦେଖେଇବ। ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ଲ୍ୟାକ୍ କରୁଛି, ନ୍ୟାଚୁରାଲି ଆମର ସୋସାଇଟିଟା ତଳକୁ ଯାଉଛି। ଆଗରୁ ଆମର ଏଇ ଜିନିଷ ନଥିଲା। ଆମେ ବାପା ମା ମାନେ ଶିଖଉଥିଲେ ପିଲାମାନେ ସବୁବେଳେ ଭାଇ ଭଉଣୀ ସମସ୍ତେ ସମାନ। ଏଇ ଜିନିଷ ଆଗରୁ ଯେମିତି ମ୍ୟାଡ଼ାମ୍ କହିଲେ ବୈଦିକ ଇଏରେ ଥିଲା, କିନ୍ତୁ ଏବେ ସେ ଜିନିଷ ଆସ୍ତେ ଆସ୍ତେ ପଳାଉଛି। ତାପରେ ପିଲାମାନେ କେମିତି କମ୍ ସମୟ ଭିତରେ କମ୍ ଜିନିଷ ଆଚିଭମେଣ୍ଟ କରିବେ, ଏଇ ଯେଉଁ ଜିନିଷ ରହିଯାଉଛି।
ନିହାତି ଭାବରେ ପୂର୍ବରୁ ଯଦି ଦେଖିବା, ପୂର୍ବରୁ ଅନେକ ସମୟରେ ଝିଅ କଥା କହିବା, ମାଙ୍କ କଥା କହିବା, ଭଉଣୀମାନେ, ଆମେମାନେ ପ୍ରାୟତଃ ଘରେ ହିଁ ରହୁଥିଲେ। କିନ୍ତୁ ବର୍ତ୍ତମାନ ୱାର୍କିଂ ଲେଡିଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି।
ଆଜ୍ଞା,
ଆମେମାନେ ସଶକ୍ତ ମଧ୍ୟ ହେଉଛନ୍ତି ବୋଲି ଆମେ କହିପାରିବା। ଯୋଉ ଆଡଭାନ୍ସ ଟେକ୍ନୋଲୋଜି ଆମେ ମଧ୍ୟ ତାର ଆଜ୍ଞା
ନା, ଆପଣ ଯେଉଁ କହିଲେ ଘରେ ରହୁଥିଲେ, ଠିକ କଥା, ଘରେ ରହୁଥିଲେ, କିନ୍ତୁ ଭାବନ୍ତୁ ଆଗରୁ ରାତିରେ ବାହାରକୁ ବାହାରିଲେ ଏତେଟା ବିପଦ ନଥିଲା, କିନ୍ତୁ
ସେ ସମୟ ମଧ୍ୟ ରହିଥିଲା,
ବାହାରକୁ ନଥିଲେ।
ନାହିଁ, ତେଣୁ
ନିହାତି ଭାବରେ।
ସମୟ ଅଲଗା ଥିଲା।
ସୋସାଇଟି ସମୟ ଯେଉଁ
ଆଜ୍ଞା
ଆକ୍ଚୁଆଲି ଇଏ
ତ କାହିଁକି?
ଚେଞ୍ଜ ହେଉଛି,
ଯୋଉ ମେନ୍ ହଉଛି ସୋସାଇଟିର ସୋଚ ଉପରେ,
ହଁ, ସେଇ
ଆଜ୍ଞା,
ଆଜ୍ଞା ଆଜ୍ଞା
ଯୋଉ
ଜିନିଷଟା ହେଉଛି
ଆଜ୍ଞା
ପେଟ୍ରିଆର୍କିକୁ ଆମେ ହଁ
ଏକ୍ଜାକ୍ଟଲି ମ୍ୟାଡାମ, ଯେଭଳି ଭାବରେ କହୁଥିଲେ, ଆମେ ଆମ ପିଲାମାନଙ୍କୁ ଶିଖେଇବା, ଆମ ପୁଅମାନଙ୍କୁ ଶିଖେଇବା ଜଣେ
ସେ ଯୋଉ
ସଦାବେଳେ ଝିଅକୁ କୁହାହବ କି ନାଇଁ, ଫର ଏକ୍ସାମ୍ପଲ ଯଦି ପୁଅକୁ ଝିଅ ପାଇଁ ମ୍ୟାରେଜ ପାଇଁ ପ୍ରାୟୋରିଟି, ଝିଅ ପୁଅ ପାଇଁ ଏଜୁକେସନର ପ୍ରାୟୋରିଟି।
ନାରୀ ପ୍ରତି କେମିତି ବ୍ୟବହାର କରିବା ଉଚିତ। ଆଜ୍ଞା,
ପ୍ରାୟୋରିଟି,
ରାଇଟ୍।
ମା ବାପା ପ୍ରାୟ ଚାହୁଁନାହାନ୍ତି କି ମୁଁ ଖର୍ଚ୍ଚ କରିବି ଝିଅର ହାୟର ଏଜୁକେସନ ପାଇଁ, ନାଇଁ, ତାର ତ ମ୍ୟାରେଜ କରିବାର ଅଛି, ତାକୁ ଡାଉରି ଦେବାର ଅଛି। ବଟ୍ ପୁଅ ପାଇଁ they are always ready to spend more on higher education, quality education. ମୁଁ ଲାର୍ଜର ସେକ୍ସନରେ କହୁଛି। ଆଟ୍ the same time ଝିଅ ପୁଅ ଯଦି କାନ୍ଦିଲା, ଝିଅ ଯେମିତି କାହିଁକି କାନ୍ଦୁଛୁ, ଝିଅ ଯେମିତି କାହିଁକି କହୁଛୁ, ଝିଅକୁ କୁହାବେ କି ହଁ ପାଟି ଚୁପ୍, ଧୀରେ କଥା ହୋ, ମୁଣ୍ଡ ନହେଇକି ଚାଲେ।
ତୁ ସହିଯା, ସହିଯା ଜିନିଷ ଟଲରେଟ୍ କର। ହଁ,
ଆଉ ସଦାବେଳେ ସେ ୱିକର ଝିଅକୁ ଗୋଟେ କଣ୍ଡିସନିଂ କରାହଉଛି ପିଲାଦିନଠୁ କି ଝିଅ ୱିକର ଅଛି, ଆଉ ପୁଅ ସେଇଟା ଦେଖି ଦେଖି ବଡ଼ ହଉଛି କି ହଁ ମୁଁ ଷ୍ଟ୍ରଙ୍ଗ,
ମୁଁ ଯାହା କହିବି ଘରେ ସେ ମୋ କଥା ରହିବ।
ହଁ,
ମେନ୍ is strong. ସେ ପିଲାଦିନଠୁ ସେ ତାର କଣ୍ଡିସନିଂ ହେଇଯାଉଛି କି men is strong and women is weak, ଆଉ ସେଇଟା ହିଁ ଫଲୋ ହଉଛି ତାର ଫ୍ୟୁଚରରେ ବି, the behavior the same way he start doing it.
ସେଇଥିଲାଗି ମୁଁ ସେ ଝିଅର ଏକ୍ଜାମ୍ପଲ୍ ଦେଲି। ତା ସାଙ୍ଗରେ ମ୍ୟାମ୍ ଯାହା ହେଇଥିଲେ ବି ମୁଁ ସବୁବେଳେ ଭାବେ ଯେ ସେମିତି କିଛି ବେଶୀ ତା ସାଙ୍ଗରେ ହେଇନି, ସେ କ'ଣ ଗୋଟେ ଭୁଲ କରିଛି ଯାହା ସିଏ ମୋତେ କହିଲା। ଆଣ୍ଡ ମୁଁ ଭାବେ ଥରେ ଯଦି ଡର ପଶିଯିବ, ସୋସାଇଟି ଆପଣଙ୍କୁ ଆହୁରି ଡରେଇବ।
ନ୍ୟାଚୁରାଲି, ହଁ।
ଆପଣ ସେ ଡରଟା ନିଜେ ହିଁ ଭାଙ୍ଗିବେ। କୋଉ ଓମେନ୍ ଗ୍ରୁପ୍ ଭାଙ୍ଗି ପାରିବନି, କୋଉ ପଲିଟିକାଲ ଗ୍ରୁପ୍ ଭାଙ୍ଗି ପାରିବନି, କୋଉ ଘର ଭାଙ୍ଗି ପାରିବନି, କୋଉ ବାପା ଭାଙ୍ଗି ପାରିବେନି, କୋଉ ମା ଭାଙ୍ଗି ପାରିବେନି। ଯଦି ଆପଣଙ୍କ ମନରେ ଡର ପଶିଛି, ଗୋଟିଏ ଲୋକ ଭାଙ୍ଗି ପାରିବ, ସିଏ ହେଲା ଆପଣ ନିଜେ।
ନିଜେ ନିହାତି।
ଆଣ୍ଡ ସେଇ ଜିନିଷଟାକୁ ହିଁ ମୁଁ ତାକୁ ପୁଶ୍ କରୁଥିଲି। ମୁଁ କହିଲି ତୁ ନିଜେ ଭାବେ, ତୁ ଯଦି ସବୁବେଳେ ସୋସାଇଟି କ'ଣ ଭାବୁଛି, ସୋସାଇଟି କ'ଣ କହୁଛି, ରାତି 7ଟା ବାଜିଗଲେ ଝିଅ ଯଦି ଘରକୁ ଫେରିଲା ଝିଅ ଖରାପ, ଆଣ୍ଡ 9ଟା ବେଳେ ଯଦି ଝିଅ ଫେରିଲା ଝିଅ ଆହୁରି ଖରାପ, 11ଟା ବେଳେ ଝିଅ ଫେରିଲା ମାନେ ଝିଅ ପୁରା ବହୁତ ଖରାପ। ଆପଣଙ୍କ ସାଇଡ଼ରେ ଆପାର୍ଟମେଣ୍ଟ ବାଲା ବି ଗାର୍ଡ ବି କହୁଥିବ ଯେ ଝିଅ ରାତି 11ଟା ବେଳକୁ ଫେରୁଛି ତାଙ୍କର। That was a situation might be 10 years back. ଏବେ it's a global village. Of course, every society କିଛି ନା କିଛି law and order problem ରହିବ, କ୍ରିମିନାଲାଇଜେସନ୍ ରହିବ। କାହିଁକି ନା ଦେଖନ୍ତୁ, the world କହୁଛି negative positive, they attract each other, but you have to ensure କି ଆପଣ କେତେ ସେଫ୍ଟିରେ ଟ୍ରାଭେଲ୍ କରୁଛନ୍ତି, ଆପଣ କୋଉଠି ଯାଉଛନ୍ତି। ଆଟଲିଷ୍ଟ ଏବେ ସବୁ ଆପ୍ସ ଆସୁଛି, women can use that. ଯେଉଁ ଅଫିସରେ ଆପଣ ଦେଖିବେ ସବୁ ସିଫ୍ଟ ଡ୍ୟୁଟିଜ୍ ରହୁଛି, ସେ ବଡ଼ ବଡ଼ IT company ହଉ କି ହସ୍ପିଟାଲ୍ସ ହଉ, ତାଙ୍କର ନିଜର ଭେହିକଲ୍ସ ରହୁଛି। ତାପରେ ବି କ୍ରିମିନାଲାଇଜେସନ ବଢୁଛି। ସେଟା କାହାର ଦୋଷ ନୁହେଁ, ନାଇଦର ସେଟା ଗଭର୍ଣ୍ଣମେଣ୍ଟର ଦୋଷ, ନାଇଦର ପୋଲିସର ଦୋଷ।
ନାଇଁ, ପୋଲିସର ବି ଗୋଟେ ଆପ୍ ଅଛି ଯୋଉଟା ସେ ଇମିଡିଏଟଲି ଆସି ପହଞ୍ଚି ପାରିବେ।
ଏକ୍ଜାକ୍ଟଲି, ତ ପୋଲିସ ବହୁତ ଏବେ
ତେବେ କହିବାକୁ ଚାହୁଁଛନ୍ତି ଆମେ ଝିଅମାନେ ସେତିକିଟା କହୁଛନ୍ତି ଆମେ ସଶକ୍ତ ଅଛନ୍ତି, ଆଡଭାନ୍ସରେ ଅଛନ୍ତି, କିନ୍ତୁ ଆକ୍ଚୁଆଲି ସେତିକିଟା ଆଡଭାନ୍ସ ଆମେ ନୁହନ୍ତି।
ସେମାନେ ୟୁଜ୍ କରିପାରୁନାହାନ୍ତି, ତ ଡର ରହୁଛି।
ଆଜ୍ଞା
କାହିଁକି ନା ଦେଖନ୍ତୁ, ଏବେ ଯଦି ମୁଁ ମା ହେବି, ମୋ ଝିଅକୁ ମୁଁ କହିବି ତୁ 7ଟା ଆଗରୁ ଯଦି ଫେରିବୁନି ଲୋକ କ'ଣ ଭାବିବେ, ତ ଅଟୋମେଟିକଲି ସିଏ ତା ଝିଅକୁ ବି ସେୟା କହିବ, ତା ଝିଅକୁ ବି, and that is how the generation functions and progresses. ତ ଏଇ ଯୋଉ ଡରଟା ଆମେ ହିଁ ପୁରେଇଛେ ପିଲାଙ୍କ ମନରେ, ଆମେ ହିଁ ବ୍ରେକ୍ କରିବା ପିଲାଙ୍କ ସାଙ୍ଗରେ ମିଶିକିନା, and that is called women empowerment. Because ମୋତେ ଲାଗେନି ଯେ ଆମେ ବଡ଼ ବଡ଼ ପ୍ଲାକେଟ୍ ଲଗେଇବା କି ଯାଇକିନା ଲୋକଙ୍କୁ ଆଡ୍ରେସ୍ କରିବା ଆଉ କହିବା ଏମ୍ପାୱାର ହୁଅ, ଏମ୍ପାୱାର ହୁଅ, ତାପରେ ବିଚରା ସେମାନେ ଘରକୁ ଯିବେ, ଅଧା ଲୋକ ଶୁଣି ବି ନଥିବେ କ'ଣ ଆମେ କଥା ହଉଛେ, ଅଧା ଲୋକ ବୁଝି ବି ପାରିନଥିବେ ଆମେ କ'ଣ କଥା ହଉଛେ। And at the end of the day, what is happening, where are we moving? ମୁଁ ଯେତେବେଳେ ଇଣ୍ଡିଆ ଫେରିଲି, ମୁଁ ସବୁବେଳେ ଭାବେ ଯେ ମୁଁ ଆଜି କୋଉଠି ଅଛି, 4 ବର୍ଷ ପରେ କୋଉଠି ରହିବି, 8 ବର୍ଷ ପରେ କି 12 ବର୍ଷ ପରେ। And each and every individual has to think in a productive manner. ତୋତେ କ'ଣ ଭଲ ଲାଗୁଛି ସେଇଆ କର। It's not like ମୁଁ ଡକ୍ଟର ବୋଲି ମୋ ଝିଅ ଡକ୍ଟର ହବ କି ମ୍ୟାଡ଼ାମ୍ ଏଚ୍ଆର୍ରେ ହାୟର ପୋଜିସନରେ ଅଛନ୍ତି, ସିଏ କହିବେ କି ମ୍ୟାମ୍ କର୍ପୋରେଟର ହେଲେ ବି ସିଏ ବି ତାଙ୍କ ପିଲାମାନଙ୍କୁ କହିବେ ତୁମେ ପଲିଟିକ୍ସରେ ପଶ।
ଆଜ୍ଞା,
ଆମେ ଯଦି ସେ ଯୋଉ ଲିନିଏଜ୍ ସାଇକେଲଟା ବ୍ରେକ୍ କରିବା, ସେ ହାୟରକି ସିଷ୍ଟମଟା ବ୍ରେକ୍ କରିବା, ଆମେ ହିଁ ବ୍ରେକ୍ କରିବା, ଆଉ କିଏ ବ୍ରେକ୍ କରିବେନି। ତାହେଲେ ହିଁ ଦ ୱାର୍ଲଡ will progress.
ନିହାତି ଭାବେ ଜଣେ ନାରୀ ହିଁ ନାରୀକୁ ନିହାତି ଭାବେ ପୁସ୍ କରିପାରିବ।
And ଆମେ ପିଲାମାନଙ୍କୁ ହିଁ ଡରଉଛେ ଯେ ତୁ ଝିଅ ପିଲା, ତୁ ସ୍ପୋର୍ଟସରେ ମିଶିକିନା
ଆଜ୍ଞା ଆଜ୍ଞା, ନିହାତି ଭାବେ ଜଣେ ନାରୀ ହିଁ। ଆଜ୍ଞା
ପାର୍ଟିସିପେଟ୍ କର।
ତୁ ଫ୍ଲିପ୍ କରିପାରିବୁନି, ତୁ କେମିତି ଡାନ୍ସ କରିବୁ, ତୁ ଏଇ ଫ୍ୟାମିଲିର ଝିଅ, ଷ୍ଟେଜ ଉପରେ। ସୋ ସେଟାକୁ ବ୍ରେକ୍ କର।
Majorly
ତେବେ ନିହାତି ଭାବରେ ଆମେ ଆଡ଼ଭାନ୍ସ ତ ଅଛନ୍ତି ଦର୍ଶକ ବନ୍ଧୁ, ତଥାପି ଆମ ମାନଙ୍କ ଭିତରେ ଆହୁରି ଆମକୁ ଜଣେ ନାରୀ ହିଁ ନାରୀକୁ ପୁସ୍ କରିବାକୁ ଉଚିତ। ଯେଉଁ ମନର ଭୟ ରହିଛି, ସେ ମନର ଭୟକୁ ଆମକୁ କାଢ଼ି ଆଗକୁ ବଢ଼ିବାର ସମୟ ଆସିଯାଇଛି। ନିଜକୁ ନିଜ ଭିତରେ ସଚେତନ ହେବାର ସମୟ ଆସିଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସରେ ଆମର ସୁନ୍ଦର ଆଲୋଚନା ଚାଲିଛି, ସୁନ୍ଦର ସଚେତନର ବାର୍ତ୍ତା ମଧ୍ୟ ଆମେ ଦେଇପାରୁଛନ୍ତି, ଆମ ନିଜକୁ ମଧ୍ୟ ଖୁସି ଲାଗୁଛି। ତେବେ ଏହି ସୁନ୍ଦର ମୁହୂର୍ତ୍ତରେ ଆମ ସହିତ ପ୍ରୀତିନନ୍ଦା ମ୍ୟାଡ଼ାମ ଅଛନ୍ତି। ତାଙ୍କର କଣ୍ଠର ଯାଦୁରୁ ଆମେ କିଛି ସଙ୍ଗୀତ ମଧ୍ୟ ଏହି ସମୟରେ ଶୁଣିବାକୁ ନିହାତି ଭାବରେ ଚାହିଁବୁ। ମ୍ୟାଡ଼ାମ।
ଗୀତ ଗାଇବି, କିନ୍ତୁ ମୋର ଗୋଟେ ଗୀତ ଗାଇବି, ଦି ଲାଇନ୍ ଗାଇବି, ସେଇଟା ବି ଆମେ ଲେଡି ମାନଙ୍କୁ ଭାବିବା।
ଆଜ୍ଞା ଆଜ୍ଞା।
ଏଇ ଜୀବନ ନୁହେଁ ଲୁହର ସାଗରେ ବୁଡ଼ି ମରିଯିବା ପାଇଁ, ଏଇ ଜୀବନ ହସ ଖୁସିର ସଂସାର ହସି ହସେଇବା ପାଇଁ, ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ଆଜିର ସମୟରେ ଜଣେ ନାରୀର ସଂଘର୍ଷମୟ ଯାତ୍ରା ଆଉ ଜଣେ ପୁରୁଷର ସଂଘର୍ଷମୟ ଯାତ୍ରା ଭିତରେ କେତେ ଫରକ ଦେଖୁଛନ୍ତି, କେତେ ପାର୍ଥକ୍ୟ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସେ ସଂଘର୍ଷଟା ସମସ୍ତଙ୍କ ପାଇଁ ସମାନ। ମୁଁ ମୋ ଜାଗାରେ କରୁଛି, ମୋ ପାଇଁ ମୋ ସଂଘର୍ଷ, ମୋ ସଂଘର୍ଷ।
କାରଣ ଆପଣ ଯେଉଁଭଳି ଭାବରେ ଗୀତଟି ଗାଇଲେ, ମନଛୁଆଁ ଗୀତଟି, ଯଦି ଆମେ ଦେଖିବା ନାରୀର ସଫ୍ଟନେସ୍ ଗୋଟେ ଜାଗାରେ ରହିଥାଏ, ଯେତେବେଳେ ବାହାର ଶକ୍ତି ତାକୁ ଏତେ ପ୍ରଭାବିତ କରନ୍ତି, ଏତେ ଡିମୋରାଲାଇଜ କରିବାକୁ ଚାହାନ୍ତି।
ସେତେବେଳେ ସେ ବେଶୀ ଷ୍ଟ୍ରଙ୍ଗ ହୁଏ। ନା ନା, ଭୁଲ କଥା। ଯେତେବେଳେ ଗୋଟେ, ମୁଁ ବରଂ କହିବି, ଗୋଟେ ବାହାର ସଂଘର୍ଷରେ ଗୋଟେ ପୁଅଟେ ପଛେ ଭାଙ୍ଗି ଯାଇପାରେ, ଗୋଟେ ନାରୀଟେ ଭାଙ୍ଗେନି।
ଆଜ୍ଞା। ହୁଁ ହୁଁ ହୁଁ
ସେ ବେଶୀ ଭିତରୁ ଷ୍ଟ୍ରଙ୍ଗ ହେଇଯାଏ, କାହିଁକି ନା ତାକୁ ସବୁବେଳେ ସମାଜକୁ ଫେସ୍ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି। ହୁଁ।
ଆଉ ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆମେ ପିଲାକୁ, ଝିଅମାନଙ୍କୁ କମ୍ ବାପା ମା ମାନେ ଚେଷ୍ଟା କରନ୍ତି ପାଠ ନ ପଢ଼ୁ, ବାହା ହେଇଯିବ, ତା ପାଇଁ ପଇସା ଖର୍ଚ୍ଚ କରିବାନି। କିନ୍ତୁ ମୁଁ ଏଇଟା ଭୁଲ କହିବି ଏଇଥିପାଇଁ ଯେ ଆଜିକାଲି ମୁଁ ଦେଖୁଛି, ମୁଁ ସବୁଆଡ଼େ ଦେଖୁଛି, ମୋ ଘରେ ଦେଖୁଛି, ବାହାରେ ଦେଖୁଛି, ଗୋଟେ ଝିଅଟେ ବେଶୀ ବାପା ମାଆଙ୍କ କଥା ଭାବୁଛି ଯେ ମୋ ବାପା ମା ଭଲ ନାହାନ୍ତି, ମୋ ବାପାଙ୍କ କେୟାର ନେବି, ଝିଅ ମାଆଙ୍କ ଦେହ ଭଲ ନାହିଁ କି ସେମାନେ କେମିତି ଭଲରେ ରହିବେ। ବହୁତ ଜିନିଷ ଝିଅଟେ କରୁଛି। ତେଣୁ ଯେତେ ଅସୁବିଧା ଆସିଲେ ମଧ୍ୟ ଗୋଟେ ଷ୍ଟ୍ରଗଲକୁ ଯେତେବେଳେ ଫେସ୍ କରୁଛି, ସେ ନାରୀଟେ ଭିତରୁ ସଶକ୍ତ ହେଇଯାଉଛି। ତେଣୁ ମୁଁ କହିବି ସଂଘର୍ଷ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ତାକୁ କିଏ କେମିତି ନେଇପାରୁଛି। ସେ ସଂଘର୍ଷଟାକୁ ଯଦି ଚ୍ୟାଲେଞ୍ଜ ହିସାବରେ ନେବ, ସେ ନିଶ୍ଚିତ ଭାବରେ ରାଇଜ୍ କରିବ।
ନିହାତି ଭାବେ ଖୁବ୍ ସୁନ୍ଦର କଥା, ଆମେ ସମସ୍ତେ ମଧ୍ୟ ଏକମତ ରହିବା ମଧ୍ୟ। ତେବେ ଆଜି ବି ସଞ୍ଜୁ ମ୍ୟାଡ଼ାମ, ଅନେକ ସୋସାଇଟିରେ ମଧ୍ୟ କହିବା, ଅନେକ ଗାଁ ଗହଳିମାନଙ୍କ ଦେଖିବା, ଲିଙ୍ଗଗତ ପ୍ରଭେଦ ଆଜି ବି ରହୁଛି। କୋଉଠି ଯଦି ଜାଣୁଛନ୍ତି ନା ଝିଅଟା ହେବାକୁ ଯାଉଛି, ସେମାନେ ଚାହୁଁନାହାନ୍ତି। କାହିଁକି? ସମସ୍ତେ ତ କହୁଛନ୍ତି ଝିଅକୁ ଏତେ ଟେକୁଛନ୍ତି, ନାଇଁ ଝିଅ ଆମର ଦରକାର, ଝିଅକୁ ପାଠ ପଢ଼େଇବା, ସମାଜର ଉନ୍ନତି କରିବ ଝିଅ, ଝିଅ ବିନା ତ ସମାଜର ଅଭିବୃଦ୍ଧି ଅସମ୍ଭବ। ତେବେ ତଥାପି କାହିଁକି ଲିଙ୍ଗଗତ ପ୍ରଭେଦରେ ଝିଅଟିର ଜୀବନ ବଳି ପଡୁଛି?
ଏ ସବୁ ଜିରୋ ଇନ୍ ହେଉଛି ଆପଣଙ୍କର ସୋସାଇଟିର ପେଟ୍ରିଆର୍କାଲ ଷ୍ଟ୍ରକ୍ଚର ଉପରେ ହିଁ। ଆଉ ତାପରେ ଆଜିର ଡେଟ୍ରେ ମୋଷ୍ଟଲି ଯୋଉଠି ଏଜୁକେସନ୍ ଅଛି, ଏଜୁକେଟେଡ୍ ଫ୍ୟାମିଲିଜ୍।
ତେବେ ଯୋଉ କୁହାଯାଉଛି ନାରୀକୁ ଆମେ ସଶକ୍ତିକରଣ କରିବା, ନାରୀକୁ ସଶକ୍ତ ହଉଛନ୍ତି, ତା ସହିତ ଯେଉଁମାନେ ଅଛନ୍ତି ସମାଜରେ ଆଉ ମଧ୍ୟ କିଛି ବର୍ଗର ନାରୀ, ସେମାନଙ୍କର ଏଇ ଯୋଉ କୁଚିନ୍ତାଧାରା ରହୁଛି, ସେମାନଙ୍କ ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ନିହାତି ଆଣିବା ଆବଶ୍ୟକ ରହିଛି।
ଆବଶ୍ୟକ, ବହୁତ ଜରୁରୀ ରହିଛି। Specially women has to change first.
କାରଣ ଗୋଟେ ନାରୀ ଯେଭଳି ଭାବରେ ଲିଟା ମ୍ୟାଡାମ କହିଲେ, ଜଣେ ନାରୀ ହିଁ ନାରୀକୁ ପୁସ୍ କରିପାରିବ, ଯେଭଳି ଭାବରେ ସେ ତାଙ୍କର ଜଣେ ଏମ୍ପ୍ଲୟିକୁ ମଧ୍ୟ ପୁସ୍ କରିଥିଲେ ସାମ୍ନା କରିବାକୁ, ଫେସ୍ କରିବାକୁ ଦୁନିଆ ସମାଜ ସହିତ, ସେଇଭଳି ଯଦି ଦେଖିବା କୋଉଠି ନା କୋଉଠି ଯେତେବେଳେ ବୋହୂଟେ ଯାଉଛି ତା ଶାଶୁ ଘରୁ, ତା ଶାଶୁ ହିଁ କୋଉଠି ନା କୋଉଠି ଗୋଟେ ନାରୀ ହିଁ ନାରୀକୁ ତାର ଜୀବନକୁ ଡିମୋରାଲାଇଜ କରିଦଉଛି।
ବହୁତ ଥର ଏମିତି ହେଉଛି। ଏକ୍ଜାକ୍ଟଲି, ନାରୀ ଯୋଉ ୱେରେ ଏକ୍ଜାକ୍ଟଲି ଡିମୋରାଲାଇଜ କରୁଛନ୍ତି, ଏଟ୍ the same time ନାରୀ ହିଁ ନାରୀକୁ ଇନ୍ସପାୟାର କରିକି ଆଗକୁ ନେଇପାରୁଛି।
ନିହାତି। ହୁଁ।
ଯଦି ଝିଅମାନେ ଦେଖିଲେ କି okay, a particular lady, she is doing very good, ତାକୁ ଦେଖିକି ବହୁତ ଜଣ ଇନ୍ସପାୟାର ବି ହେଉଛନ୍ତି। At the same time negative ତ ବହୁତ ଅଛି ସୋସାଇଟିରେ, ବଟ୍ I M happy କି ଆଜିର ଡେଟ୍ ଆମର ଓଡ଼ିଶାରେ society is changing. And କାହିଁକି ଯଦି ନେଗେଟିଭ୍ କଥା ହେଉଥିବା ତ ତାର ଏଣ୍ଡ ନାହିଁ, because ଏଭ୍ରିୱେର୍ ଝିଅମାନଙ୍କୁ ଦମନ କରାହେଇଛି ଆଉ ସେଇଟା ଚାଲିଛି ଆଜି ପର୍ଯ୍ୟନ୍ତ। ଆପଣ କହିଲେ କି ମିନ୍ସ ଇନଫେଣ୍ଟ ମର୍ଟାଲିଟି, ଇନଫେଣ୍ଟିସାଇଡ୍, ଏସବୁ ଆଜି ବି ଚାଲିଛି। ଝିଅକୁ ଜନ୍ମ ହେବାକୁ ବି ଦେଉନାହାନ୍ତି।
ଜନ୍ମ ହେଲା ପରେ ବି ବହୁତ ଡିଫରେଣ୍ଟ ୱେରେ କିଲ୍ କରାହେଇଯାଉଛି।
କିଛି କିଛି ଜାଗାରେ ଆଜି ମଧ୍ୟ ଅଛି, ଅନର କିଲିଂ ମଧ୍ୟ କରାଯାଉଛି।
ବହୁତ, ହଁ, ଅନର କିଲିଂ ଅଛି।
ଗୋଟେ ଝିଅଟେ ନିଜ ଇଚ୍ଛାରେ ବିବାହ କରିପାରିବ ନାହିଁ ଯଦି ସେ ତାର ସ୍ୱାମୀ ତାକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି।
ହଁ, କରିପାରୁନି।
ତାର ମଧ୍ୟ ଯଦି ବି ମନରେ ଇଚ୍ଛା ଥାଏ ସତ୍ତ୍ୱେ ଥିବା ସତ୍ତ୍ୱେ ସେ ମଧ୍ୟ ଦ୍ୱିତୀୟ ବାହାଘର ପାଇଁ ନିଜେ ମଧ୍ୟ କୋଉଠି ନା କୋଉଠି ନିଜ ପାଟି ଫିଟେଇ ପାରେ ନାହିଁ।
ସବୁ, ହଁ, ଇଏ ଯୋଉ
ନା, ଏଇଟା ବହୁତ ଚେଞ୍ଜ, ଆଗ ଅପେକ୍ଷା ବହୁତ ଚେଞ୍ଜ
ଏତେ ନିହାତି
ଚେଞ୍ଜ ହେଇଛି,
ହେଲାଣି, ବହୁତ ଚେଞ୍ଜ
ଆଗ ଅପେକ୍ଷା ତ
ବହୁତ ଚେଞ୍ଜ ହେଇଛି।
ହେଇଗଲାଣି।
ଚେଞ୍ଜେସ୍ ହେଇଛି, ତଥାପି ଏବେ ବି କୋଉଠି ନା କୋଉଠି ସେ ସବୁ ଅଞ୍ଚଳ ମାନଙ୍କରେ ଚାଲିଛି।
ତ ହଁ, ଯେମିତି ଲିଟା ଏବେ ଡକ୍ଟର ଲିଟା କହୁଥିଲେ, ଲୋକ କ୍ୟା କହେଙ୍ଗେ।
ଆଜ୍ଞା।
ଆମେ ବହୁତ ଥର ସବୁ ଫ୍ୟାମିଲିରେ ଗୋଟେ ଚିନ୍ତା ରହୁଛି କି ଏମିତି ହେଲେ ଲୋକ କ'ଣ କହିବେ। ଦେ ଆର୍ ନଟ୍ ବଦର୍ଡ କି ମୋ ଝିଅ ଷ୍ଟ୍ରଗଲ୍ କରୁଛି।
ଆଚ୍ଛା, ଲୋକ କଣ କହିବେ, ଏଇ ଯୋଉ ଉକ୍ତିଟି ପୁରୁଷମାନଙ୍କ ପାଇଁ ହଉଛି ଯେ ଘରର ପୁଅଟା ଯାଇକି ରାତି 12ଟା 1ଟା ବେଳେ ଫେରୁଛି, ରାତି 4ଟାରେ ଫେରୁଛି, ମଦ ପିଇକି ଫେରୁଛି। କେତେବେଳେ ବାବା ମା କେବେ ଚିନ୍ତା କରିଛନ୍ତି ଯେ ଆମ ପୁଅ ରାତି 1 2ଟାରେ ଫେରୁଛନ୍ତି, ଆମ ସାହି ପଡ଼ିଶା ମାନେ ଆମକୁ ଏତେ ଟାଇଟାପରା କରୁଛନ୍ତି, ଲୋକ କଣ କହୁଛନ୍ତି, ସେ କଥା କେବେ ବାବା ମା ଭାବିଛନ୍ତି?
ସେଇଟା ତ ଚେଞ୍ଜ ଦରକାର। ଏବେ ଯୋଉଠି ଏଜୁକେଟେଡ ଫ୍ୟାମିଲିଜ ଅଛନ୍ତି, ଯୋଉଠି ଝିଅମାନେ ନିଜକୁ, I will talk about myself, ଆମେ ଚାରି ଭଉଣୀ।
ନାଇଁ, ସେଇଟା ଆକ୍ଚୁଆଲି ସେଇଟା ଚେଞ୍ଜ ଦରକାର,
ଯେତେବେଳେ ମୁଁ ମ୍ୟାନେଜମେଣ୍ଟ କୋର୍ସ କରିବା ପାଇଁ ବାହାରିଲି, ବହୁତ ଜଣ ଆସିକି କହିଲେ କି ମ୍ୟାନେଜମେଣ୍ଟ କରିକି କର୍ପୋରେଟ୍ କମ୍ପାନୀରେ କାମ କରିବୁ, ଟିଚର ହେଇଥାନ୍ତୁ, ଝିଅମାନଙ୍କ ପାଇଁ teacher is the best option.
ଆଚ୍ଛା, ନିହାତି ସମସ୍ତଙ୍କ ମତେ ବି ଆମ ଘରେ କୁହନ୍ତି ଯେ କାହିଁକି ତୁ professor ଲାଇନରେ ଗଲୁ ନାହିଁ କାହିଁକି?
Yes, ମୁଁ କହିଲି ମତେ
ତେବେ ମ୍ୟାଡ଼ାମ, ଆପଣ ଚାରି ଭଉଣୀ ଯଦି କହିଲି, ମାନେ ନିହାତି ଭାବରେ ଆପଣଙ୍କର ଯେତେବେଳେ ବନ୍ଧୁବାନ୍ଧବ ଆସୁଥିବେ, ପ୍ରାୟତଃ ଆମେ ମଧ୍ୟ ସେଇ ଫେସ୍ କରୁଛନ୍ତି ଯେ ପ୍ରାୟତଃ କହନ୍ତି, ବେଟା ତମେ କେମିତି ଅଛ, ଆମକୁ ଖୁସି ଲାଗେ। କେହି ଆପଣଙ୍କ ଲାଇଫରେ ମଧ୍ୟ ସେମିତି ଆସୁଛନ୍ତି, ଆପଣଙ୍କ ବନ୍ଧୁବାନ୍ଧବ କେହି ଆସୁଛନ୍ତି, ଆପଣ କହିଛନ୍ତି ବେଟା କେସେ ହୋ, ଏମିତି କିଛି ପଚାରିଛନ୍ତି? ଆଉ କେବେ ଫିଲ୍ କରିଛନ୍ତି ମୁଁ ତ ବେଟି, ମତେ କାହିଁ ବେଟା କହୁଛନ୍ତି?
ହଁ, ଇନଫ୍ୟାକ୍ଟ ମୁଁ I was lucky କି ମୋ ଫାଦର ବହୁତ ହି ପ୍ରୋଗ୍ରେସିଭ ମେଣ୍ଟାଲିଟିର ଥିଲେ। We are from a very conventional family background, ଯୋଉଥିରେ ଏବେ ବି ମିନ୍ସ ଝିଅମାନଙ୍କର ସେମ୍ ଅବସ୍ଥା କି ଗ୍ରାଜୁଏସନ୍ କରିଦିଅ, ତାପରେ ଭଲ ପୁଅ ଦେଖିକି ବାହା କରିଦିଅ। ବଟ୍ ମୋ ଫାଦର ୱାଜ୍ ଲାଇକ୍ କି ଡ୍ୟୁରିଂ 90s also ଆମକୁ ବାଇକ୍ ଶିଖେଇଲେ। ସେ ଆମକୁ କହିଲେ କି ଝିଅ ପୁଅ ସମସ୍ତେ ବରାବର, ଝିଅର ବି ଗୁଣ ରଖ, ପୁଅର ବି ଗୁଣ ରଖ, so that you can fight in the world.
କିନ୍ତୁ ଯଦି ବହୁତ ଫ୍ୟାମିଲି ଗୋଟେ ଝିଅଟେ ପୁଅର କାମ କରିପାରିବ,
ହଁ, ତ
କିନ୍ତୁ ପୁଅଟେ କରିପାରିବନି।
କିନ୍ତୁ ଗୋଟେ ପୁଅଟେ କାହିଁକି ଝିଅର କାମ
ହଁ,
କରିପାରିବନି।
କରିପାରେନି?
ବଟ୍ ଏଇଠି ଆଜିର ଡେଟ୍ରେ
ଏକ୍ଜାକ୍ଟଲି।
ସେଇଥିପାଇଁ ତ ମୁଁ କହିଥିଲି ଗୋଟେ ଝିଅ ହଉଛି ଗୋଟେ ଦୁର୍ଗା।
ଆଜ
ଦୁର୍ଗା।
ସେ ଏକା ସାଙ୍ଗରେ ସବୁ କରେ, ଗାଡି ଚଲେଇ ପାରିବ, ରୋଷେଇ କରିପାରିବ, ପିଲାଙ୍କୁ ପାଠ ପଢେଇ ପାରିବ, ବହୁତ ଜିନିଷ କରିପାରିବ, ଅଫିସ ବି ଯାଇପାରିବ।
ଏଇଠି ଫ୍ୟାମିଲିରୁ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ମୁଁ ଯାହା କହିବି, ମୁଁ ଯାହା ଅନୁଭବ କଲି, parents are very very important in your life, how they frame you. ଏବେ ମୋର ଗୋଟେ ପୁଅ ଅଛି, ମୋ ହଜବେଣ୍ଡ, ମୋ ପୁଅ ଯାହା ମୋ ଝିଅ କରୁଛି କି ଯାହା ମୁଁ କରୁଛି, ସେ ବି କରୁଛି। I tail ହିମ୍ କି ଯଦି ଆମେ ତୋ ଭଉଣୀ ଯଦି ଘର ସଫା କରିପାରୁଛି, ତ ତୁ ବି କରିବୁ।
ଆଚ୍ଛା, ଆପଣ କରଉଛନ୍ତି ପୁଅକୁ ମଧ୍ୟ?
Yes, he does.
ସତରେ କରଉଛନ୍ତି?
ସବୁ କରୁଛି ସେ।
ଆଚ୍ଛା।
ଯଦି ମୁଁ I am working, my husband is working, my daughter ସେ ବି ପଢୁଛି, ଭାଇ ବି ପଢୁଛି, ତ everyone has to involve in the household work also. It is not a work of your mummy or your sister.
ହୁଁ ହୁଁ ହୁଁ
ହଁ, ଆମେ ବି ଏକ୍ସେଲ କରୁଛୁ ଆମ କ୍ୟାରିୟରରେ, ତମ ତୋ ଦିଦି ବି ଭଲ ମାର୍କସ ଆଣିକି ପାସ୍ ହଉଛି, ତ you also, if student, you also have to do the household work also. Learn from now itself, otherwise next generation it is going to change definitely. Change ଆସୁଛି and this change is good.
ନିହାତି ଭାବେ। ତେବେ ଲିଟା ମ୍ୟାଡ଼ାମ, ଆପଣ ଅଷ୍ଟ୍ରେଲିଆରୁ ପାଠ ପଢ଼ିକି ଆସିଛନ୍ତି, ଇଣ୍ଡିଆରେ ମଧ୍ୟ ଏକ ୱିମେନ୍ ଏଣ୍ଟରପ୍ରେନ୍ୟର ଭାବେ ନିଜକୁ ବହୁତ ଭଲ ଭାବରେ ଏଷ୍ଟାବ୍ଲିଶ କରିପାରିଛନ୍ତି।
ଆଜ୍ଞା।
ଏଇ ଯେଉଁ ଜର୍ଣ୍ଣି, ଆପଣ କେତେ କେତେ ଘାତ ପ୍ରତିଘାତ ସାମ୍ନା କରିଛନ୍ତି?
Journey has been magical. ମୁଁ ତ ନିଜେ ବିଶ୍ୱାସ କରିପାରୁନି ଯେ ମୁଁ ଏତେ ଗୁଡ଼େ କାମ ଏତେ କମ୍ ଟାଇମ୍ରେ କରିଦେଲି, even with Covid and manage ବି କରୁଛି।
ଓକେ, and manage କରୁଛନ୍ତି ମଧ୍ୟ।
I think ଭଗବାନଙ୍କ ଆଶୀର୍ବାଦ, because ଲୋକ ମୋତେ ସବୁବେଳେ କୁହନ୍ତି, "You are self made," but I say I am God made, and ଭଗବାନଙ୍କ ଇଚ୍ଛା ନଥିଲେ ଏତିକି କାମ ହେଇପାରିନଥାନ୍ତା। ସଂଘର୍ଷ ତ ବହୁତ ଥିଲା, କିନ୍ତୁ ମୁଁ ଲାଇଫରେ ସଂଘର୍ଷଟାକୁ କେବେ ସଂଘର୍ଷ ଭଳିଆ ନିଏନି। I think it is an experience. ଆପଣ ଯଦି ସଂଘର୍ଷଟାକୁ ଭାବିବେ ସଂଘର୍ଷ, ଆପଣ ଡରିଯିବେ, ଆଣ୍ଡ ମୁଁ କେବେ ଡରେନି, ମୁଁ ଖାଲି ଭଗବାନଙ୍କୁ ଡରେ। I think my intentions are very clear. ମୁଁ କେବେ କାହାକୁ ହର୍ଟ କରିବିନି। ମୁଁ ଯେତେବେଳେ ଆସିଲି, ବହୁତ ମାଇଣ୍ଡରେ ଗୋଟେ କନଫ୍ଲିକ୍ଟ ଆଉ ଗୋଟେ ମୋ ନିଜ ଭିତରେ ଗୋଟେ କନଫ୍ଲିକ୍ଟ ରହିଲା ଯେ ମୁଁ ସେଠି ଥିଲି, ଏମିତି ଗୋଟେ ଲାଇଫଷ୍ଟାଇଲ୍ ଲିଡ୍ କରୁଥିଲି, ମୋ ବାପାଙ୍କର ଟିକେ ଦେହ ଖରାପ ହେଲା, ତ ସେଇ ଟାଇମ୍ରେ ମୋତେ ଫେରିବାକୁ ପଡ଼ିଲା। ଆଣ୍ଡ ମୁଁ ବହୁତ ଭାବିଲି କ'ଣ କରିବି, କ'ଣ କରିବି। ଆଣ୍ଡ ଦେନ୍ ମୁଁ ଆସିବା ଆଗରୁ ମୋ ବାପାଙ୍କୁ କହିଲି ଯେ ମୁଁ ଯଦି ଫେରିବି, ତାହେଲେ ମୋତେ ତୁମେ ଆଲାଉ କରିବ, with your permission I will do business. ଆଗ ସିଏ ମାସେ 2 ମାସ ମନା କଲେ। ମୁଁ କହିଲି ତାହେଲେ ମୁଁ ଯିବିନି। ମୁଁ ଟିକେ ଜିଦ୍ଦି କଲି ସେ ଟାଇମ୍ରେ। ଆଣ୍ଡ ଦେନ୍ ଫେରିଲା ପରେ every day I learn something, କାହିଁକିନା ମୁଁ ଆଗରୁ ଜଷ୍ଟ ଡକ୍ଟର ଥିଲି, ବହୁତ ପାଠ ବି ପଢ଼ିଲି, ମୁଁ କେବେ ରିଅଲ୍ ଲାଇଫ୍ ୱାର୍ଲଡକୁ ଏକ୍ସପୋଜର ହେଇନଥିଲା other than patients and medical professionals.
ତ ଏଠି ମୁଁ ଯେତେବେଳେ ମୋର ଫର୍ଷ୍ଟ ଅଫିସଟା ତିଆରି କଲି, ମୁଁ ନିଜେ ତିଆରି କଲି, କାହିଁକିନା ଆର୍କିଟେକ୍ଟକୁ ଯେତେବେଳେ ଡାକିଲି, ସେ କହିଲା 6 ମାସ ବର୍ଷେ ନେବ, ତାର ବହୁତ କାମ ଥିଲା। ଆଣ୍ଡ ମୁଁ 6 ୱିକ୍ରେ ମୋର ବିଜନେସ୍ ଲଞ୍ଚ କଲି। ମାନେ ଆପଣଙ୍କ ଟାଇଲ୍ ଠାରୁ ଉପର ଫ୍ଲୋରିଂ, ମାନେ ତଳ ରୁଫ୍, ସବୁ ଜିନିଷ, ଲାଇଟ୍ ଫାଇଟ୍ ସବୁ ମୁଁ ରେଡ଼ି କରି। ତ that was a great learning experience. ମୋତେ କିଏ କହିଲାନି କରିବା ଲାଗି, ମୁଁ ନିଜେ କଲି। I wanted to do it. I wanted to experience what is the real life. କାହିଁକିନା ସବୁବେଳେ ଆପଣ ଏସି ରୁମ୍ରେ ରହୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି, ଡ୍ରାଇଭର ଛିଡ଼ା ହେଉଛି, ଗାଡ଼ି ଫିଟେଇ ଦେଉଛି, because you are privileged, you are born in a certain household or you have done something in your life. ତ ମୁଁ ଭାବିଲି ଦ୍ୟାଟ୍ ମୁଁ ଯେତେ ପର୍ଯ୍ୟନ୍ତ ରିଅଲ୍ ଲାଇଫ୍କୁ ଏକ୍ସପୋଜର୍ ହଉନି, ଚ୍ୟାଲେଞ୍ଜେସକୁ ଏକ୍ସପୋଜର୍ ହଉନି, ସବୁବେଳେ ଯଦି ମୁଁ ମୋ କମ୍ଫର୍ଟ ଜୋନ୍ରେ ରହିବି, ମୁଁ କ'ଣ କରିବି? ତ I think ମୁଁ ସବୁବେଳେ ଗୋଟେ କୋଟ୍ କୁହେ, "Every story I write, I write to create myself." ତ ମୁଁ ବସି ମୋ ନିଜର ଡେଷ୍ଟିନିଟାକୁ ଚେଞ୍ଜ କଲି ଆଉ କିଛି ନାହିଁ କିଛି ଜିନିଷ ଆଡ଼୍ କଲି। ତ 4 ବର୍ଷ ଭିତରେ ପାଞ୍ଚଟା କମ୍ପାନୀ। ଆଣ୍ଡ ତ ଅଗେନ୍ I will tail, ଭଗବାନଙ୍କ ଇଚ୍ଛା ନଥିଲେ ହେବନି। ମୁଁ ମୋର ଯାହା କରିବା କଥା କରି କରି ଗଲି। ଗୋଟେ ପେଟେଣ୍ଟ ହେଲା ଆମ କମ୍ପାନୀ ଓଡ଼ିଶା ଲାଗି। I am developing lot of innovations ଯୋଉଟା। ଆଣ୍ଡ ମୁଁ ଯେତେବେଳେ ଫେରିଲି, ମୁଁ ଭାବିଲି ଭଗବାନ ତ ମୋତେ ଅଲରେଡ଼ି ବହୁତ କଥା ଦେଇଛନ୍ତି, ମୁଁ ଏବେ କ'ଣ ଦେବି as to return back to the society? ତ ମୁଁ ଗୋଟେ ସେଲ୍ଫଲେସ୍ ୱେରେ ମୋର ବିଜନେସଟାକୁ ଷ୍ଟାର୍ଟ କଲି in terms of what I should give back. And ଆହୁରି ବହୁତ ଜିନିଷ ହବ, ଆପଣ ଫ୍ୟୁଚରରେ ଦେଖିବେ। ଏ ବର୍ଷ ଆମର ୟୁରୋପ ସାଙ୍ଗରେ କୋଲାବରେସନ୍ ହେଉଛି, ତ we are ମ୍ୟାନୁଫ୍ୟାକ୍ଚରିଂ।
okay, ନିହାତି। ତେବେ ପ୍ରୀତିନନ୍ଦା ମ୍ୟାଡ଼ାମ୍, ଆପଣ ମଧ୍ୟ ଶୁଣୁଥିଲେ କିଭଳି ଭାବରେ ଲିଟା ମ୍ୟାଡ଼ାମ୍ ତାଙ୍କର ଜର୍ଣ୍ଣି ବାଇ ଜର୍ଣ୍ଣି କେମିତି ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ି ଚାଲିଛନ୍ତି। ତା ସତ୍ତ୍ୱେ କେବଳ ଲିଟା ମ୍ୟାଡ଼ାମ୍ ନୁହନ୍ତି, ସଞ୍ଜୁ ମ୍ୟାଡ଼ାମଙ୍କ କଥା କହିବା କି ଯେକୌଣସି ମ୍ୟାଡ଼ାମଙ୍କ କଥା କହିବା, ଯେକୌଣସି ଲେଡିଙ୍କ କଥା କହିବା, ଯେକୌଣସି ନାରୀଙ୍କ କଥା କହିବା, ଆଗ ଧାଡ଼ିରେ ସେ ପହଞ୍ଚି ଯାଇଛନ୍ତି। ତା ସତ୍ତ୍ୱେ ସମାଜର ଏକ ମାନସିକତା ରହିଛି ନାରୀକୁ ନେଇ, ସେ ମାନସିକତାରେ ଆପଣ ପରିବର୍ତ୍ତନ ପରିଲକ୍ଷିତ କରିଛନ୍ତି?
ମୁଁ ପରିଲକ୍ଷିତ କରୁଛି ତ ନିଶ୍ଚିତ ପରିବର୍ତ୍ତନ ହେଇଛି। ଯଦି ପରିବର୍ତ୍ତନ ନ ହେଇଥାନ୍ତା, ତାହେଲେ ଆପଣ ରାସ୍ତାରେ ଆଜି ଯେଉଁ ସଫେଇ ମହିଳାଟା କରୁଛି ହେଇନଥାନ୍ତା। ମହିଳା ଗୋଟେ ସକାଳୁ ଉଠିଲା ବେଳକୁ ଗୋଟେ ଲେଡ଼ିଟେ ସକାଳ 6ଟାରୁ ଉଠିକି ଘର ସାମ୍ନାରେ ଆପଣଙ୍କର ଝାଡ଼ୁ କରୁଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ତାକୁ ଯେତେବେଳେ ସେ 8-9 ହଜାର ଟଙ୍କା ଦରମା ପାଉଛି, ସେ କେତେ ସଶକ୍ତ। ତା ପରିବାର ଛାଡ଼ି ସେ ଆସି ମହିଳା ରାତି ସେତେବେଳେ ତ ଭୋର ହେଇଥିବ ନା, ସେ ନିଜ ଭିତରେ ତାର ଡର ନାହିଁ। ତେଣୁ ସମାଜର ସଶକ୍ତ ଆମର ଦେଖିବା ମହିଳାମାନେ ବହୁତ ଆଗକୁ ଆସିଲେଣି। ଆଉ ଆମେ ହଠାତ୍ ଗୋଟେ ଚେଞ୍ଜଟା ହେଇଯିବ ସେଇଟା ଭାବିବା ଉଚିତ ନୁହେଁ। କିନ୍ତୁ ମୁଁ ଯଦି କହିବି, ବିଗତ ଆମେ 20-30 ବର୍ଷ ତଳକୁ ଦେଖିବା, ଏବେ ବହୁତ ପରିବର୍ତ୍ତନ ହେଇଛି। ଆଉ ଖାଲି ସେଇ ଜାଗାରେ ନୁହେଁ।
ଯଦି ନାରୀର ସଂଜ୍ଞା କହିବା, ବିଗତ ବର୍ଷରେ କ'ଣ ସଂଜ୍ଞାରେ ପରିବର୍ତ୍ତନ ଆସିଛି ଆଜିର ସମୟରେ?
ମୁଁ କହିବି ନାରୀ ସେତେବେଳେ ବି ସଶକ୍ତ, ଏବେ ବି ସଶକ୍ତ, ସଂଜ୍ଞାରେ କିଛି ପରିବର୍ତ୍ତନ ହେଇନି। ହଁ, ଆମେ ସୋସାଇଟିରେ ଯେଉଁ ଲୋକମାନେ ଅଛନ୍ତି ଗୋଟେ ଉପର ସ୍ତରରେ, ସେମାନେ ଯେଉଁ ହାତ ବଢ଼େଇଛନ୍ତି, ସରକାରଙ୍କ କଥା କହିବି, ଆମେ ଯେତେବେଳେ ନାରୀକୁ ଗୋଟେ ସୁଯୋଗ ଦେଉଛେ କିଛି ଜାଗାକୁ ଉଠିକି ଆସିବା ପାଇଁ, ତାକୁ ସୁଯୋଗଟେ ମିଳିଛି। ତେଣୁ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ସେ ଆଗକୁ ଆସିପାରିବ। ତେଣୁ ସୁଯୋଗ ନଥିଲା ପର୍ଯ୍ୟନ୍ତ ଆମେ ତାକୁ କହିବା ସେ ସଶକ୍ତ ନୁହେଁ। କିନ୍ତୁ ମହିଳାଟା ସବୁବେଳେ ମାନସିକ ସ୍ତରରେ ସବୁବେଳେ ସଶକ୍ତ। ଯଦି ସେ ସଶକ୍ତ ନଥାନ୍ତା, ସେ ଗୋଟେ ସନ୍ତାନ ପ୍ରସବ କରିପାରିଥାନ୍ତେ, ଛୁଆଟେ ଜନ୍ମ କରିପାରିଥାନ୍ତେ, ସେଇ ଯେଉଁ ପେନ୍ଟାକୁ କୌଣସି ପୁରୁଷ ମୁଁ କହିବି ନେଇପାରିବେ ନାହିଁ। ତେଣୁ ମହିଳାଟା ସବୁବେଳେ ସଶକ୍ତ, କିନ୍ତୁ ତାକୁ ଗୋଟେ ଛୋଟ ହାତ ଯଦି ଆମେ ବଢ଼େଇଦେବା, ସାହାଯ୍ୟର ହାତ, ସହଯୋଗର ହାତ, ସେ ନିଶ୍ଚିତ ସମାଜରେ ଆଗ ଧାଡ଼ିକୁ ଆସିବ। ତେଣୁ ମୁଁ କହିବି ଯେ ସେତେବେଳେ ମଧ୍ୟ ସଶକ୍ତ, ଏବେ ମଧ୍ୟ ସଶକ୍ତ। ହଁ, କିଛି
ଆଉ ଯାହାର ବାସ୍ତବ ରୂପାୟନ ଆମେ ମିଶନ ଶକ୍ତି ମାଧ୍ୟମରେ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ମିଶନ ଶକ୍ତି ଦେଖନ୍ତୁ, ଏଇଟା ଆପଣ ବାସ୍ତବ ରୂପ ତ ନିଶ୍ଚିତ ଭାବରେ ମିଶନ ଶକ୍ତି।
ଆଜ୍ଞା।
କିନ୍ତୁ ମୁଁ କହିବି ଆପଣ ଘରୁ ଦେଖନ୍ତୁ। ଆକ୍ଚୁଆଲି ଆମର ଯେଉଁ ସୋସାଇଟିର ବାପା ମା ମାନେ ସବୁବେଳେ ଚାହାନ୍ତି, କୌଣସି ବାପା ମା ଚାହାନ୍ତିନି ଯେ ପୁଅଟେ ଉନ୍ନତି କରୁ, ଝିଅଟେ ନ କରୁ। କିନ୍ତୁ ସେଫ୍ଟି ଦୃଷ୍ଟିରୁ ସେମାନେ ଭାବନ୍ତି କାଳେ ଝିଅଟା ଅସୁବିଧାରେ ପଡ଼ିବ କି, ବାହାରକୁ ଗଲେ କିଛି ହଇରାଣ ହେବ, ସେଇ ଜିନିଷଟା ପାଇଁ ଗୋଟେ ଡର ଥାଏ, ବାପା ମା ମାନଙ୍କୁ ଟାଣିଦିଏ। କିନ୍ତୁ ବାପା ମା ମାନେ ନିଶ୍ଚିତ ଭାବରେ ଚାହିଁବେ ପୁଅ ଯେତିକି ଉନ୍ନତି କରୁ, ଝିଅ ମଧ୍ୟ ଉନ୍ନତି କରୁ। ସେଇ ହିସାବଟାକୁ ସେ ଭାବନ୍ତି ଝିଅଟା ଯଦି ଭଲ ଜାଗାରେ ବାହା ହେଇଯିବ ତାହେଲେ ଭଲରେ ରହିବ, ତାର ସେଫ୍ଟି ପାଇଁ। ତେଣୁ ନିଶ୍ଚିତ ଭାବରେ ସବୁବେଳେ ସେଇ ଜିନିଷଟା ଥିଲା। କିନ୍ତୁ ଆମର ଯେଉଁ ସାମାଜିକ ଚଳଣି, ଯେଉଁ ବିଚାରଧାରା ହିସାବରେ ଅସୁବିଧା ଯୋଗୁଁ ଝିଅଟେ ପଛକୁ ପଛେଇଯାଏ। କିନ୍ତୁ ଏବେ ମୁଁ କହିବି ସରକାରଙ୍କର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ରହିଛି। ମହିଳାମାନେ ମଧ୍ୟ, ଆମର ଯେମିତି ମ୍ୟାଡ଼ାମ୍ ମାନେ ଅଛନ୍ତି, ସମସ୍ତେ ବିଭିନ୍ନ ବର୍ଗର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଉଛନ୍ତି। ତେଣୁ ମହିଳା ସେତେବେଳେ ସଶକ୍ତ ଥିଲା, ଏବେ ବି ସଶକ୍ତ, କିନ୍ତୁ ଏବେ ଆଖି ଆଗକୁ ଦିଶୁଛି।
ଆଚ୍ଛା, ସେତେବେଳେ ଘର କୋଣରେ ଲୁଚି ରହୁଥିଲେ ନିହାତି ଭାବେ। ତେବେ ଆଜ୍ଞା, ମତାମତ ଜାଣିବାକୁ ଚାହିଁବି।
ଏବେ ହଁ, ଏବେ ଅପରଚ୍ୟୁନିଟିଜ ବହୁତ ଆସିଲାଣି, ଝିଅମାନଙ୍କୁ ପ୍ରିଫରେନ୍ସ ଦିଆଯାଉଛି।
ଆଜ୍ଞା ସଞ୍ଜୁ ମ୍ୟାଡ଼ାମ,
ମୁଁ because I handle corporates, ତ ଗୁଡ଼ାଏ କର୍ପୋରେଟ୍ସ ଅଛନ୍ତି ଯେଉଁଥିରେ ସ୍ପେଶାଲି ୱୁମେନ୍ ହାୟରିଂ ପାଇଁ ସ୍ପେଶାଲ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି। They are given more preference.
ଆପଣ କେତେ Emphasis ଦଉଛନ୍ତି?
ମୁଁ I have been a born feminist, I'll say.
ୱିମେନ୍ ମାନଙ୍କୁ?
ମୋର ସଂସ୍ଥାରେ 100% female.
ଆଚ୍ଛା, 100% female.
Yes, it is run by the female and it is completely managed by a female.
Okay, very nice.
We are 100% female. And ମୋ ସଂସ୍ଥାଟା ବି Start
Okay, really great. ମାନେ ଯଦି କହିବୁ ୱିମେନ୍ ମାନଙ୍କ ପାଇଁ ଗ୍ରେଟ୍ ଅପରଚୁନିଟି।
ସଂସ୍ଥା ଷ୍ଟାର୍ଟ ବି କରିଥିଲି because throughout my life I have seen ବହୁତ ଡିସ୍କ୍ରିମିନେସନ୍ ଅଛି।
ଓକେ।
We cannot deny କି ଜେଣ୍ଡର ଡିସ୍କ୍ରିମିନେସନ୍ ନାହିଁ ବୋଲି, it is 100% still there. ତ ଆମେ ବି ସେ ଜିନିଷଟା ଫେସ୍ କରି କରି ହିଁ ଆସିଛୁ। ଆମର ସୋସାଇଟାଲ ସେଟଅପ୍ରେ definitely woman has to put, ଯଦି ଗୋଟେ ମେଲ୍ ଅଛି, ଗୋଟେ ଫିମେଲ୍ ଅଛି, we have to put extra effort, especially you want to grow in your career. ଆପଣଙ୍କୁ ଫ୍ୟାମିଲି ମ୍ୟାନେଜ୍ କରିବା, ପୁଅ ପାଇଁ ଗିଭନ୍ କି ପୁଅକୁ ତ କ୍ୟାରିୟରରେ ହିଁ ଆଗେ ବଢ଼ିବାର ଅଛି, ବଟ୍ ଆମେ କ୍ୟାରିୟରରେ ଆଗେ ବଢ଼ିବା ସାଙ୍ଗେ ଆମେ ଫ୍ୟାମିଲିକୁ ବି ସେତେ ଇକ୍ୱାଲି ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼େ, ଅଦରୱାଇଜ ଇମ୍ବାଲାନ୍ସ ହେଇଯାଏ। ତ ଆମକୁ we have to be ready with little hard work ଆଉ ସେ ଯେଉଁ ପ୍ୟାସନ୍ ଆଉ କମିଟମେଣ୍ଟ ମ୍ୟାଡ଼ାମ୍ କହିଲେ କି ଓମେନ୍ is always ସଶକ୍ତ, ବଟ୍ ଆମର ପ୍ୟାସନ୍ ରହିବାର ଅଛି, ଆମର କନଭିକ୍ସନ୍ ରହିବାର ଅଛି କି I will do this, ତ then you will be able to balance.
ନିହାତି। ତେବେ ଲିଟା ମ୍ୟାଡ଼ାମ, ଗୋଟେ ଝିଅକୁ ହିଁ କାହିଁ ଏତେ ସହିବାକୁ ପଡ଼େ? ଯେମିତି ସଞ୍ଚୁ ମ୍ୟାଡ଼ାମ କହୁଥିଲେ ଯେ ଆମକୁ ସାଇମଲଟେନିୟସଲି ଫ୍ୟାମିଲିକୁ ଦେଖିବାକୁ ପଡ଼େ, ଫ୍ୟାମିଲିର ଇମୋସନକୁ ବୁଝିବାକୁ ପଡ଼େ, ତା ସହିତ ନିଜକୁ ଗ୍ରୋଥ କରିବାକୁ ପଡ଼େ, ନିଜକୁ ସଶକ୍ତ ବନେଇବାକୁ ପଡ଼େ, ନିଜ କ୍ୟାରିୟର ଉପରେ ମଧ୍ୟ ଫୋକସ୍ ଦେବାକୁ ପଡ଼େ। ଗୋଟେ ଝିଅକୁ ଏତେ କାହିଁକି ସଫର କରିବାକୁ ପଡ଼େ?
ଇଏ ନେଚର ଆମକୁ ସେମିତି କ୍ରିଏଟ୍ କରିଛି। I think ଆମେ ଭାରତ ଗଡ୍ ତ ଭାରତ
okay, ଗଡ୍ ଗିଫ୍ଟେଡ୍ ଆମେ
We are stronger.
ମାତା କହୁଛେ ବି
ନାଇଁ, ପୃଥିବୀକୁ ଆପଣ
We are
ଆପଣ
ସେଇଥିପାଇଁ।
stronger.
ନାଇଁ, ଆମେ ଆର୍ଥକୁ ଯଦି ଗୋଟେ ଝିଅ ହିସାବରେ ହବା।
ପୃଥିବୀଟାକୁ ଦେଖନ୍ତୁ, ମାତା, we don't say Bharat ପିତା, we always say Bharat ମାତା।
ହଁ, exactly.
ଆପଣ ଯୋଉ ବି ମନ୍ଦିରରେ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କ ଗଡେସେସ୍ ହିଁ ଥିବେ। ତ And ଦୁର୍ଗାଙ୍କର କେତେ ହାତ, ତ that is what is signifying କି women are multitaskers.
And motherly love divine gift. ଆଜ୍ଞା, ସେଇଥିପାଇଁ ଆମେ କହୁଛନ୍ତି ମଦରଲି ଲଭ୍, କେହି କହୁନାହାନ୍ତି ଫାଦରଲି ଲଭ୍, କେହି କହୁନାହାନ୍ତି।
ଆମେ ଯଦି ଦେଖିବା, ହଁ, ତ ମାଟା ହେଲା ପୃଥିବୀ, ମାଟା ହେଲା ଜନନୀ, ମାଟା ହେଲା ଜନ୍ମଭୂମି।
ଆଜ୍ଞା ଆଜ୍ଞା,
ତ ଆମର ସୋସାଇଟି ଯୋଉ ବି ଟାବୁଜ ଆଉ ସବୁ ଡିସ୍କ୍ରିମିନେସନ କ୍ରିଏଟ୍ କରୁଛି, ଆକ୍ଚୁଆଲି ସେଲ୍ଫ କଣ୍ଟ୍ରାଡିକ୍ଟ କରୁଛି। କାହିଁକିନା ଆପଣ ଯଦି ଦେଖନ୍ତୁ, ଗୋଟେ ପୃଥିବୀ ଉପରେ କେତେ ବିଲ୍ଡିଂ ଛିଡ଼ା ହେଇଛି, କେତେ ପ୍ରକାର କାମ ହେଉଛି, ଫାର୍ମିଂ ହେଉଛି, ସ୍କୁଲ ତିଆରି ହେଉଛି, କଲେଜ ତିଆରି ହେଉଛି, ତ ସେ ପୃଥିବୀର ବହୁତ କାପାସିଟି ଅଛି ସହିବା ଲାଗି। ମୁଁ ଭାବେ ଗୋଟେ ନାରୀଟା ଗୋଟେ ପୃଥିବୀ ଭଳିଆ। We are not just ନାରୀ, we are not one body,
ଏବେ ଦେଖନ୍ତୁ,
ନିହାତି ଭାବରେ ଆଜ୍ଞା।
we are not one soul.
କହିଲେ ସ୍କୁଲ୍ସ, ମେଜରିଟି ଅଫ୍ ସ୍କୁଲ୍ସ ଆପଣ ଦେଖନ୍ତୁ, ଯେତେବେଳେ ଝିଅମାନଙ୍କୁ ପ୍ରିଫରେନ୍ସ ମାନେ ଇକ୍ୱାଲ୍ ଅପରଚୁନିଟି ଦିଆଗଲା, ମେଜରିଟି ଅଫ୍ ସ୍କୁଲରେ ଟପର୍ସ ହେଉଛନ୍ତି ଝିଅ।
ହୁଁ,
ଝିଅ।
ଏକ୍ଜାକ୍ଟଲି।
ଯୋଉଠି ଯୋଉଠି ଆପଣ ଦେଖିବେ, even IAS officers, wherever they are given the opportunity, they are performing and excelling in fact. So that is the quality of a woman.
ଆଉ ଯୋଉଟା ମ୍ୟାଡାମ ବି କହିଲେ ଯେ ନାରୀ ଗୋଟେ ଛୁଆଟାକୁ ପୃଥିବୀକୁ ଆଣୁଛି, ପୁଅ ତ ଆଣିପାରିବନି ସେ ପେନ୍ଟା ନେଇକିନା। ତ nature has created us that way and we cannot dispute that, we cannot challenge nature.
ପୃଥିବୀକୁ ଆଣୁଛି, ତା ସହିତ ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଉଚିତ
ଆପଣ ଆଉ ଗୋଟେ ଜିନିଷ,
ତାକୁ ପୁଣି
ସଂସ୍କାର ମଧ୍ୟ
ନା ନା, ମୁଁ ଆଉ
ହେଲ୍ପ କରୁଛି
ନିହାତି ଦେବା ଆବଶ୍ୟକ।
ଗୋଟେ ଜିନିଷ କହିବି।
ଆଜ୍ଞା
ଆଜ୍ଞା।
ଆପଣ ଦେଖନ୍ତୁ, ଆମେ ସମସ୍ତେ ନାରୀ, ଆମ ମାନଙ୍କର ସମସ୍ତଙ୍କର ପିଲାମାନେ ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ।
ଗୋଟେ ଜିନିଷ ଦେଖନ୍ତୁ, ବାହାରକୁ ଆମେ ଛୁଆମାନଙ୍କୁ ଆମର ଭଲ ପାଇବା ଦଉଛୁ, କିନ୍ତୁ ଗୋଟେ ଲେଡିଟା ଯେତେବେଳେ ବାହାରେ ଯିବ, ଦେଖିବ ଗୋଟେ ରାସ୍ତାକଡ଼ରେ ଗୋଟେ ଛୁଆଟେ, ପୁଅ ହଉ ଝିଅ ହଉ, ବୁଢ଼ା ଲୋକଟେ ହଉ ବୁଢ଼ୀଟେ ହଉ, ମାନେ ଏଲ୍ଡରଲି ପିପୁଲ, ଯଦି କିଛି ଗୋଟେ ଅସୁବିଧା ଅଛି, ପେନ୍ ପାଉଛନ୍ତି, ସେତେବେଳେ ଗୋଟେ ସେ ଯେତେ ବଡ଼ ଯିଏ ହଉ ପଛେ, ଗୋଟେ ନାରୀ ଯଦି ସେ ତା ଭିତରଟା ଗୋଟେ ବ୍ୟସ୍ତ ଲାଗିଯିବ ଯେ କେମିତି ତାକୁ ଟିକେ ସାହାଯ୍ୟ କରିବି, କ'ଣ କରିବି।
ହୁଁ ହୁଁ ହୁଁ,
ଗୋଟେ ପୁରୁଷର ହୁଏତ ହେଇନପାରେ ସେ ପ୍ରକାର, କାରଣ ମୁଁ ଦେଖିଛି ମୋ ଭିତରେ ଯୋଉଟା ହଉଛି ସମସ୍ତଙ୍କର ହୁଏତ ହେଇଥିବ। ଗୋଟେ ଛୋଟ ପିଲାଟେ କଷ୍ଟ ପାଉଛି, ଟିଭିରେ ପାଇଁ ଦେଖିଦେଲେ ଯାହା ବିଚରା ଏତେ କଷ୍ଟ ପାଉଛି, କାରଣ ସେ ପେନ୍ଟାକୁ ଆମେ ନିଜ ଭିତରେ ଫିଲ୍ କରୁ, ଆମ ନିଜ ଛୁଆମାନଙ୍କୁ ଦେଖ।
ନିହାତି ଭାବରେ ଆମେ ମଧ୍ୟ ଦେଖୁଛନ୍ତି, ଆମେ ମଧ୍ୟ ଉପସ୍ଥାପନା କରୁଛନ୍ତି ନିହାତି ଭାବରେ, ତ ସେ ମୁମେଣ୍ଟଟାକୁ ଆମେ ମଧ୍ୟ ଫିଲ୍ କରୁଛୁ।
ନିଶ୍ଚିତ
ଯେତେବେଳେ ଆମେ ଉପସ୍ଥାପନା କରୁଥାଉ, ଆମ ନ୍ୟୁଜ୍ କରୁଥାଉ, ସେ ସମୟରେ ମଧ୍ୟ କୋଉଠି ନା କୋଉଠି ଆମ ମନରେ କୋଉ
ଭିତରେ, ହଁ ନିଶ୍ଚିତ,
ତ it is our hormones.
ଆସିଯାଇଥାଏ ଗୋଟେ ଗୋଟେ ସିଚୁଏସନ ମଧ୍ୟ
ହଁ, ଏଇଟା ହରମୋନ ଆମର,
ମାନେ ଆପଣ ଯଦି ଦେଖିବେ ସାଇଣ୍ଟିଫିକାଲି, ଆମ brain and the hormones which we have, as a doctor I will tell you, we have different sets of hormones in our body.
ସେପଟେ ମଧ୍ୟ ଆସିଛି ନିହାତି ଭାବରେ। ଆଜ୍ଞା
ସେ ଯୋଉ ଥିଙ୍କିଂଟା ଆସୁଛି, it is all because of our neural
ସେଟା ଗୋଟେ ମାର ହିଁ ଆସିପାରିବ।
ଆଜ୍ଞା,
schema. ଆମର ନର୍ଭସ୍ ସିଷ୍ଟମ, ଆମର ସିମ୍ପାଥେଟିକ୍ ପାରାସିମ୍ପାଥେଟିକ୍ ହରମୋନ୍ ଯୋଉ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟେରନ୍ ଆମ ବଡିରେ ସର୍କୁଲେଟ୍ କରୁଛି, that is triggering all these emotions.
ଓକେ
କାହିଁକିନା ଆମ ବ୍ରେନ୍ ଡେଭଲପମେଣ୍ଟଟା ବି ଅଲଗା। ଆପଣ ଦେଖିବେ ଯଦି ଆନାଲିସିସ୍ ହବ, ପୁଅର thinking will be different to the same thing compared to the women, and that has been scientifically proved.
okay,
So undoubtedly we are distinctly different. ତାଙ୍କର testosterone levels ଅଛି high, ଆମର estrogen।
ଆଚ୍ଛା, ସାଇଣ୍ଟିଫିକାଲି।
ହଁ, scientific point of view ମୁଁ
ମୁଁ ଏଇଟା କହିବି ନାଇଁ, ଆମେ
ଆଜ୍ଞା,
ବୁଝେଇଲି।
ସାଇଣ୍ଟିଫିକ ପଏଣ୍ଟର ଅଲଗା କଥା, ମୁଁ କହିବି ଏଇଟା ଭଗବାନ ଆମକୁ ସେମିତି କରିଛନ୍ତି ଯେ ସୋସାଇଟିକୁ ଜଣେ ତ ଗୋଟେ
ହଁ, ଭଗବାନ ହିଁ କରିଛନ୍ତି ଆଜ୍ଞା।
Nurturing.
ନିହାତି।
ମାଟେ କରିବ ତ ଭଲ କଥା।
ତେବେ ଏତେ ସୁନ୍ଦର ଆସର ଚାଲିଛି, ସୁନ୍ଦର ମୁହୂର୍ତ୍ତ ଭିତରେ କିଛି କବିତା ମହିଳାଙ୍କ ପାଇଁ ହେଇପାରିବ କି ଆମ ମାନଙ୍କ ପାଇଁ?
ତ
କବିତା ହଠାତ୍ ତ ମନେ ପଡିବନି କବିତା।
ଆଜ୍ଞା, କିଛି ବି ପଦେ ଦି ପଦ ଆପଣଙ୍କ ମୁହଁରୁ ଯାହା ବି ବାହାରିଲେ କବିତା ହିଁ ହବ।
ନା ନା, କବିତା ମତେ ଗୀତ କହିଲେ ମୁଁ ଏବେ ଗାଇଦେବି। କବିତା ଗୀତ କହିଲେ ଗାଇଦେବି, କିନ୍ତୁ କବିତା ହଠାତ୍ ମୁଁ ଇଏ କରି ନ ଦେଖିଲେ ମନେ ପଡିବନି, କାରଣ ପଦ ପଦ ଯୋଡ଼ିବାର ଅଛି। ଗୀତଟା କହିବେ ଯଦି ଗାଇଦେବି।
ଆଚ୍ଛା, ଆଉ କିଛି ଆମର ଶୁଣିବାକୁ ଇଚ୍ଛା ବାହାରିଛି ମାନେ ଆମେ ନିହାତି ଶୁଣିବୁ। ଆଉ କିଛି ଗୀତ ହିଁ ଗାଇ ଦିଅନ୍ତୁ।
ଆଚ୍ଛା, ଗୀତ ଗାଇଦେବି, ମାନେ ସେ ଲତା ମଙ୍ଗେଶକରଙ୍କ ଗୋଟେ ଗୀତ।
ଆଜ୍ଞା ଆଜ୍ଞା।
लग जा गले कि फिर ये हसीं रात हो न हो, शायद फिर इस जन्म में मुलाकात हो न हो, लग जा गले से।
ପୁଣି ଏକ ସୁନ୍ଦର ଗୀତ ଆମକୁ ଶୁଣିବାକୁ ସେଇ ସୁଯୋଗ ମିଳିଲା ନିହାତି ଭାବରେ। ତେବେ ମୋର ଶେଷ ପ୍ରଶ୍ନ ରହିବ, ଶେଷ ଆଲୋଚନାରେ ଜାଣିବାକୁ ଚାହିଁବି, ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ପ୍ରତିନନ୍ଦା ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ଜାଣିବାକୁ ଚାହିଁବି, ସମାଜର ପରିବର୍ତ୍ତନରେ ଜଣେ ନାରୀର ଭୂମିକା କେତେ ଗୁରୁତ୍ୱ ରହୁଛି?
ସମାଜରେ ପରିବର୍ତ୍ତନରେ ନିଶ୍ଚିତ ଭାବରେ ନାରୀର ଭୂମିକା 100% ମୁଁ କହିବି। ଆପଣ ଦେଖନ୍ତୁ, ଗୋଟେ ମାଟେ ସେ ଭାବିବ, ପ୍ରଥମରୁ ଭାବିବା ଉଚିତ, ମହିଳା କଥା କହିଲେ ମାଟେ ପ୍ରଥମରୁ ଭାବିବ ଯେ ମୁଁ ଇକ୍ୱାଲ୍ ଦେଖିବି, ଗୋଟେ ପୁଅଟେ ଝିଅଟେ ସମସ୍ତଙ୍କୁ ସମାନ ମୋ ଆଖି ଆଗରେ। ବାପା ହୁଏତ ଭାବିପାରେ ଅଲଗା, କିନ୍ତୁ ମାଟେ ଭାବିବ ଯେ ନାଇଁ, ମୁଁ ଯେହେତୁ ଗୋଟେ ମହିଳା, ମୁଁ ସୋସାଇଟିରେ ଯେଉଁ ପ୍ରକାର ସିଚୁଏସନରେ ପଡ଼ିଛି, ମୋ ଝିଅଟା ନ ପଡ଼ୁ, ତେଣୁ ମୁଁ ତାକୁ ପାଠ ପଢ଼େଇବି, ପାଠ ପଢ଼ି ମଣିଷ କରିବି, ସିଏ ଆଉ କାହା ଉପରେ ଡିପେଣ୍ଡେଣ୍ଟ ନ ହଉ, ସେ ନିଜେ ଚାକିରି କରୁ, ନିଜେ ସଶକ୍ତ ହଉ, ସୋ that ସେ କିଛି ଲୋକଙ୍କୁ କିଛି ଜାଗାକୁ ସେ ଭଲ ଭାବରେ ଚଳେଇ ପାରିବ, ନିଜେ ଚଳିପାରିବ। ସେଇ ହିସାବରେ ଗୋଟେ ଶାଶୁ ମଧ୍ୟ ଭାବିବା ଉଚିତ ଯେ ଗୋଟେ ମହିଳାଟି ଯେତେବେଳେ ମୋ ଘରକୁ ଆସୁଛି, ତାକୁ କେମିତି ବ୍ୟବହାର କରିବା ଉଚିତ, କାରଣ ମୁଁ ଯେଉଁ ମାନସିକତାରେ ଯାଇଛି ତାକୁ ସେ ମାନସିକତା ନ ମିଳୁ, ଦେବି ନାହିଁ।
ଦେବି ନାହିଁ ନିହାତି ଭାବରେ,
କାରଣ ତାକୁ ସେମିତି ଗୋଟେ ସୁନ୍ଦର ପରିବେଶଟେ ଦେଲେ ସେ ନିଜକୁ ସେଠି ଖୋଲା ଭାବରେ ବଞ୍ଚିପାରିବ, ତାର ଖୋଲାରେ ମନ କଥା କହିପାରିବ ଆଉ ଇଜି ଲାଇଫ୍, ନିଜକୁ ସହଜ ମନେ କରିବ।
ଇଜିଲି ଆଡ଼ଜଷ୍ଟ କରିପାରିବ ଖୁବ୍ ଶୀଘ୍ର।
ସେଇ ହିସାବରେ ଶାଶୁର ମଧ୍ୟ ଅଧିକ ମାନେ ଦାୟିତ୍ୱ ରହିଛି, ସେ ଗୋଟେ ବୋହୂକୁ ଝିଅ ହିସାବରେ ଭାବିବ। ତେଣୁ ସେଇ ହିସାବରେ କମ୍ ଦେଖିବାକୁ ମିଳୁଛି।
ଯାହାକି ବର୍ତ୍ତମାନ ସମୟରେ ବହୁତ କମ୍ ଦେଖିବାକୁ ମିଳୁଛି ନିହାତି ଭାବରେ।
କିନ୍ତୁ ଆକ୍ଚୁଆଲି ସେଇଟାକୁ ଗୋଟେ ଜିନିଷ ଯଦି ଆମେ ଭାବିବା, ହୁଏତ ଗୋଟେ ମାନେ ଜେନେରେସନ୍ ଗ୍ୟାପ୍ କହିବି, ସେମାନେ ହୁଏତ ଭାବିପାରନ୍ତି ଯେ ନାଇଁ, ମୁଁ ଯଦି ଏତେ ସୁବିଧା ପାଉନଥିଲି, ମୋ ବୋହୂଟା କାହିଁକି ପାଇବ? କିନ୍ତୁ ସେଇଟା ମାନସିକତାରେ ଗୋଟେ ପରିବର୍ତ୍ତନ ଆସିବା ଦରକାର, ଏଇଥିପାଇଁ ଯେ ସମାଜ ପରିବର୍ତ୍ତନ ହେଇସାରିଲେଣି, ଆଉ ଗୋଟେ ଜେନେରେସନ୍ ମାନେ ଗୋଟେ 10 ବର୍ଷ 20 ବର୍ଷ ଆସୁଛି,
ଏକ୍ଜାକ୍ଟଲି, ସେମାନଙ୍କ ପାଇଁ ବହୁତ ହାର୍ଡ ହୁଏ ସେ ଯୋଉ ଜେନେରେସନ ଗ୍ୟାପଟାକୁ ବୁଝିବାକୁ।
ଗ୍ୟାପ୍ଟା ତାଙ୍କୁ ବୁଝିବାକୁ, ସେମାନଙ୍କୁ ଦୋଷ ଦେଇ ଲାଭ ନାହିଁ, କାରଣ ସେମାନେ ସେଇଟା ଯେହେତୁ ଫିଲ୍ କରିନଥାନ୍ତି, ସେମାନେ ସେଇ ମାନେ ପ୍ରୋବ୍ଲେମରେ ପଶିକି ଆସିଥାନ୍ତି, ସେମାନେ ଭାବନ୍ତି ମୁଁ ତ ଏତେ କଷ୍ଟ ପାଇଛି, ସେଇଟା ହୁଏତ ଦେବା ଉଚିତ ସେମିତି।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ। ଆଜ୍ଞା ଆଜ୍ଞା
କିନ୍ତୁ ସେଇଟା ଭାବିବା କଥା ଏଇଆ ଯେ ଗୋଟେ ଜେନେରେସନ୍ ଗ୍ୟାପ୍ ହେଇଗଲାଣି, ଏତେ ସମାଜ ଏତେ ଆଗକୁ ଗଲାଣି, ଯଦି ଆମେ ସେମିତି ଟାଇଟ୍ କରି ରଖିବା, କୌଣସି ଝିଅଟେ କେବେ ବୋହୂ ହେଇକି ରହିବ ସିନା, କିନ୍ତୁ ଝିଅ ହେଇପାରିବନି।
ଆଜ୍ଞା ଆଜ୍ଞା, ସଞ୍ଜୁ ମ୍ୟାଡ଼ାମ, ଆଜ୍ଞା, ନିହାତି ଭାବେ ସଞ୍ଜୁ ମ୍ୟାଡ଼ାମ।
ତେଣୁ ହଁ, ତେଣୁ ନିଶ୍ଚିତ ଭାବରେ ମୁଁ କହିବି ନାରୀମାନଙ୍କୁ ଟିକେ ସୁଯୋଗ ଦେବା ଉଚିତ।
ଆଜ୍ଞା ଆଜ୍ଞା, ସମାଜରେ ପରିବର୍ତ୍ତନରେ ନାରୀର ଭୂମିକା।
ଆଜି ଯଦି ଆମେ କିଛି ଚେଞ୍ଜେସ୍ ଦେଖୁଛୁ ସୋସାଇଟିରେ, it is because women has changed. ନାରୀ ବଦଲିଛି, ସେଥିପାଇଁ ସମାଜ ବଦଲିଛି। କାହିଁକି ମେନ୍ ଫୋକ୍ ତ ସଦାବେଳେ ବାହାରେ ଯାଉଥିଲେ, ହାୟର ଏଜୁକେସନ୍ ପାଉଥିଲେ, ବଟ୍ ଷ୍ଟିଲ୍ ଝିଅମାନଙ୍କର ସ୍ଥିତି ସେମ୍, ଘର ଭିତରେ ଓଢ଼ଣା ଦେଇକି ଚାରିଦିୱାରୀ ଭିତରେ ଥିଲା। ବଟ୍ ଯେବେଠୁ ଝିଅମାନେ ଏଜୁକେଟେଡ୍ ହେଲେ, ତାଙ୍କର ନିଜର ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ସେମାନେ ଗେନ୍ କରିଲେ, they started going out, then the structure started changing. ଆଉ ତାଙ୍କକୁ ଦେଖିକି ଅଲଗା ଯେଉଁମାନେ କିଛି କରିପାରୁନଥିଲେ, ଦେ ଅଲସୋ ଗେଟ୍ ଇନ୍ସପାୟାର୍ଡ କି ଠିକ୍ ଅଛି, ଯଦି ସେମାନେ ଭଲ ଲାଇଫ୍ ଲିଡ୍ କରିପାରୁଛନ୍ତି, ବାହାରେ ଯାଇକି ଜବ୍ କରିକି ତାଙ୍କ ଫ୍ୟାମିଲିକୁ ଭଲ ଭାବରେ ଚଲେଇ ପାରୁଛନ୍ତି, ତ ମାଇ ଗର୍ଲ, ମାଇ ବୋହୂ, ୱାଇ ଦେ କ୍ୟାନଟ୍ ଡୁ?
ନିହାତି ନିହାତି ଭାବେ ସମାଜର ପରିବର୍ତ୍ତନ ନାରୀର ମୁଖ୍ୟ ଭୂମିକା ରହିଛି।
ସୋ ହଁ, ନାରୀର ବହୁତ ମୁଖ୍ୟ ଭୂମିକା ରହୁଛି।
ଲିଟା ମ୍ୟାଡ଼ାମ, ଆଜ୍ଞା,
ତ ଆମେ ଯଦି ଆଜି ଏଇଠି ଏକାଠି ହେଇଛେ and we are discussing about International Women's Day and ନାରୀର କ'ଣ ରୋଲ୍, ଏଇଟା ଆରମ୍ଭ ହେଇଥିଲା ଆଜ୍ ଅ ମୁଭମେଣ୍ଟ 100 ବର୍ଷ ଆଗରୁ। ମୋତେ ଟିକେ ହିଷ୍ଟ୍ରିକୁ ଯିବାକୁ ସବୁବେଳେ ଭଲ ଲାଗେ। Clara Zetkin, she started it, and ସେଇ ପଏଣ୍ଟ ଅଫ୍ ଟାଇମ୍ରେ 15,000 ସ୍ତ୍ରୀ ଲୋକ ଏକାଠି ହେଇ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ କି ଆମେ ବହୁତ ଅପ୍ରେସ୍ଡ ହେଲୁଣି, ବହୁତ କଷ୍ଟ ସହିଲୁଣି। ତ 100 ଇୟର୍ସ ଭିତରେ ଆଜ୍ଞା ବହୁତ ଚେଞ୍ଜେସ୍ ଆସିଛି। A woman is a very, very vital and a significant person in household, ମାନେ as a homemaker, as a country maker or a state maker, and ଆମେ ସମସ୍ତେ ତାର representative. You are in media, she is in HR, I am into woman, entrepreneurship, madam politics. ଆଜିକାଲି କୋଉ ବି ପ୍ରଫେସନ ନାହିଁ ଯୋଉଠି ଲେଡିଜ୍ ନାହାନ୍ତି, but again we have to respect each other, whether as family, whether corporate sector ଆମେ ଯେତେବେଳେ କାମ କରୁଛେ କି କାହାକୁ ଭେଟୁଛେ, and women, men ହୁଅନ୍ତୁ, women ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ସ୍ପେସ୍ ଦେବାକୁ ପଡ଼ିବ। ଘରେ ବି ଯେତେବେଳେ ଗୋଟେ ଝିଅ ବାହା ହେଇ ଆସୁଛି, ଗୋଟେ ସ୍ପେସ୍ ଦେବାକୁ ପଡ଼ିବ so that she gels into that household.
ନିହାତି ଭାବରେ। ହୁଁ ହୁଁ
କାହିଁକିନା ଦେଖନ୍ତୁ, ଆଗରୁ ଝିଅମାନେ ପାଠ ପଢ଼ୁନଥିଲେ, ଝିଅମାନେ ଘରେ ରହୁଥିଲେ, ବହୁତ କମ୍ ପାଠରେ, ଯୋଉଟା ମ୍ୟାଡମ୍ କହିଲେ, ସଞ୍ଜୁ ମ୍ୟାଡମ୍ କହିଲେ, ଗୋଟେ ଭଲ ଗ୍ରୁମ୍ ଦେଖି ତାକୁ ବାହା କରିଦେଉଥିଲେ, because ସେମାନେ ଭାବୁଥିଲେ ଗୋଟେ ସେଫ୍ଟି ଇସ୍ୟୁ ରହୁଛି। ବଟ୍ ଏବେ ଯେତେବେଳେ ଗୋଟେ ଝିଅଟେ ଇକ୍ୱାଲି ପାଠ ପଢୁଛି, ଇକ୍ୱାଲି ଚାକିରି କରୁଛି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛି, ଇନକମ୍ କରୁଛି। ତ ସିଏ ଭାବୁଛି ଯେ ମୁଁ ଯଦି ଗୋଟେ ଘରକୁ ଯାଉଛି କି ମୁଁ ଗୋଟେ ଯଦି ଅଫିସରେ କାମ କରୁଛି, ମୋତେ ବି ସେତିକି ରେସ୍ପେକ୍ଟ ଦେବା କଥା। ତ respect is the secret. ତ ଯଦି ଆମ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଓ ରେସ୍ପେକ୍ଟ ରହିବ, I think the society will progress in leaps and bounds.
ନିହାତି ଭାବରେ, ନିହାତି ଭାବରେ, କାରଣ ଗୋଟେ ସୋସାଇଟିରେ ଯେତେବେଳେ ଆଗକୁ ଯାଉଛି, ସେତେବେଳେ ନାରୀର ଭୂମିକା ନିହାତି ଭାବରେ ରହୁଛି। ତେବେ ଖୁବ୍ ସୁନ୍ଦର ରହିଲା ଆଲୋଚନା। ପ୍ରୀତିନନ୍ଦା ମ୍ୟାଡ଼ାମକୁ ଧନ୍ୟବାଦ ଦେବାକୁ ଚାହିଁବି, ଲିଜା ମ୍ୟାଡ଼ାମକୁ ଧନ୍ୟବାଦ ଦେବାକୁ ଚାହିଁବି, ସଞ୍ଜୁ ମ୍ୟାଡ଼ାମକୁ ଧନ୍ୟବାଦ ଦେବାକୁ ଚାହିଁବି। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମର ବିଶେଷ କାର୍ଯ୍ୟକ୍ରମ ଯାହା ରହିଥିଲା ଅନ୍ତର୍ଜାତୀୟ ମହିଳା ଦିବସରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖୁବ୍ ସୁନ୍ଦର ଆଲୋଚନା ରହିଲା। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।